ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଲା ଆଉ 4:30 ବେଳେ ବର୍ତ୍ତମାନ ମନ୍ଦିରର ଗେଟ୍ ଖୋଲିଲା ଆଉ ସବୁ କାଉଡ଼ିଆ ଭକ୍ତମାନେ ନିଜ ନିଜ ମନ ଖୁସିରେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆପଣମାନେ ଦେଖୁଥିବେ, ମାନେ ପାଖାପାଖି 5ରୁ 6 ଘଣ୍ଟାର ବର୍ଷାରେ ସଂଘର୍ଷ କଲା ପରେ, ବର୍ଷାରେ ଭିଜିଲା ପରେ, ମାନେ ଥରି ଥରି ଲୋକମାନେ ଏଇ ବର୍ଷାରେ ଠିଆ ହେଇଥିଲେ। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଫ୍ରେଶ୍ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି ବଲାଙ୍ଗୀରର ଗୋଟେ ପ୍ରସିଦ୍ଧ ଶୈବପୀଠ ପାଖରୁ। ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, ଆମେ ଥିଲେ ବଲାଙ୍ଗୀରରେ ଆଉ ବଲାଙ୍ଗୀର ପାଖରୁ ଗୋଟେ 80 କିଲୋମିଟର ହିଚାଇ କରିସାରିବା ପରେ ଆମେ ଆସି ପହଞ୍ଚିଥିଲେ ହରିଶଙ୍କର ପାଖରେ। ଆଉ ଏଠାରେ ଆମେ ହରିଶଙ୍କର ମନ୍ଦିର ଠାକୁରଙ୍କ ଦର୍ଶନ କରିବା ପରେ ଏଇ ଜାଗାରେ ଆମେ କ୍ୟାମ୍ପ ଲଗେଇକି ନାଇଟ୍ ଷ୍ଟେ କରିଥିଲେ। ବର୍ତ୍ତମାନ ସମୟ ହେଇଯାଇଛି ହରିଶଙ୍କରକୁ ବହୁତ ସୁନ୍ଦର ଭାବରେ ଏକ୍ସପ୍ଲୋର କରିବା ପାଇଁ, ତା ସହିତ ଆମର ନୂଆପଡ଼ାକୁ ଯିବା ପାଇଁ, ଆମର ହିଚାଇକ୍ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପାଇଁ। ତ ସେଇ ସବୁ କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ମୁଁ ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା କରିବା ପାଇଁ ବାହାରିଛି, ତା ବି ପୁଣି ବିନା ପଇସାରେ। ଆଣ୍ଡ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ ଲେଖା ହେଇଛି ଜୟ ଜଗନ୍ନାଥ ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା ପ୍ରଥମ ଭାଗ no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରି ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା କରିବାର ଅଛି, ତା ବି ପୁଣି ବିନା ପଇସାରେ। ଆଣ୍ଡ ଆମର ଏଇ ଓଡ଼ିଶା ଯାତ୍ରା ସିରିଜ୍ରେ ଆମେ ପ୍ରଥମେ 12ଟା ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଥିଲେ। ଆଉ ଏଇ 12ଟା ଡିଷ୍ଟ୍ରିକ୍ଟ ଭିତରୁ ପ୍ରଥମେ ଆମେ କନ୍ଧମାଳକୁ ଏକ୍ସପ୍ଲୋର କଲେ। କନ୍ଧମାଳକୁ ବୁଲାବୁଲି କରିସାରିବା ପରେ ବୌଦ୍ଧକୁ ଏଣ୍ଟର କଲେ। ବୌଦ୍ଧକୁ ଏକ୍ସପ୍ଲୋର କରିସାରିବା ପରେ ଆମେ ସୋନପୁରକୁ ଏଣ୍ଟର କରି ଏବେ ଆମେ ଆମର 4 ନମ୍ବର ଡିଷ୍ଟ୍ରିକ୍ଟ ବଲାଙ୍ଗୀରକୁ ଏକ୍ସପ୍ଲୋର କରୁଛନ୍ତି। ଆଉ କାଲି ରାତିରେ ଯେହେତୁ ଆମେ ଆସି ପହଞ୍ଚି ଯାଇଥିଲେ ଆଉ ଆଜି ହେଉଛି ଆମର ଶ୍ରାବଣ ମାସର ଶେଷ ସୋମବାର, ତ ସେଇଥିପାଇଁ କାଲି ରାତିଠାରୁ ହିଁ ନେଇକରି ଏବେ ପର୍ଯ୍ୟନ୍ତ କାଉଡ଼ିଆ ଭକ୍ତମାନଙ୍କର ଭିଡ଼ ହରିଶଙ୍କର ମନ୍ଦିରରେ ବହୁତ ମାତ୍ରାରେ ଦେଖିବା ପାଇଁ ମିଳୁଛି। ମାନେ କାଲି ରାତି 11ଟା ପରଠାରୁ କଣ୍ଟିନ୍ୟୁସଲି ବର୍ଷା ହେଉଥିଲା ସକାଳ 5ଟା 6ଟା ପର୍ଯ୍ୟନ୍ତ। ତାପରେ ବି କାଉଡ଼ିଆ ଭକ୍ତମାନେ କେମିତି ନିଷ୍ଠାର ସହିତ ମାନେ ପାଣି ଭାରକୁ ନେଇକି ଆସିଥିଲେ ମନ୍ଦିରକୁ, ସେଇ ସବୁ ମଧ୍ୟ ଆଜିର ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତା ସହିତ ଆମେ ଯେଉଁ ଆଜି ହରିଶଙ୍କରରୁ ଆଜି ନୂଆପଡ଼ା ଯିବା, ଯାହାର ଡିଷ୍ଟାନ୍ସ ହେଉଛି 100ରୁ 150 କିଲୋମିଟର। ଆଉ ଏଇ 150 କିଲୋମିଟର ଆମେ ହିଚାଇକ୍ କେମିତି କରୁଛନ୍ତି, ରହିବା ପାଇଁ ଆମେ କେମିତି ବ୍ୟବସ୍ଥା କରୁଛନ୍ତି ଆଉ ଖାଇବା ପାଇଁ କେମିତି ବ୍ୟବସ୍ଥା କରୁଛନ୍ତି, ସେଇ ସବୁ ମଧ୍ୟ ଆଜିର ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ତ ସେଇଥିପାଇଁ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ବହୁତ ସୁନ୍ଦର ଏପିସୋଡ଼କୁ ଆରମ୍ଭ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନ କରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for Free. ଆଜିର ବ୍ଲଗ୍ ଆରମ୍ଭ ହେଉଛି ସକାଳ 3ଟା 10ରୁ। ମାନେ ଭାବନ୍ତୁ, ମୁଁ ଏଡ଼ିଟ୍ କରୁ କରୁ ମୋର ଟାଇମ୍ ହେଇଥିଲା 2ଟା ପାଖାପାଖି। ଆଉ ମୁଁ କଣ୍ଟିନ୍ୟୁସଲି ଦେଖୁଛି, ମୁଁ ଯେଉଁଠି କ୍ୟାମ୍ପଟା ଲଗେଇଥିଲି ଆପଣ ଦେଖୁଥିବେ, ସେଇ ଜାଗାରୁ ମାନେ ଲୋକମାନଙ୍କୁ ମୁଁ ଦେଖୁଛି, କାଉଡ଼ିଆ ଭକ୍ତମାନେ। ଯେହେତୁ କାଲି ଆମର ମାନେ ଶ୍ରାବଣ ମାସର ଶେଷ ସୋମବାର, ତ ସେଇଥିପାଇଁ ହଜାର ହଜାର ଭକ୍ତମାନେ କାଉଡ଼ିଆ ଭାର ନେଇକରି ଆସିଛନ୍ତି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ମନ୍ଦିର ବର୍ତ୍ତମାନ ବନ୍ଦ ଅଛି, ମନ୍ଦିର 4ଟା ବେଳେ ଖୋଲିବ। ଆଉ ଟାଇମ୍ଟା ଦେଖାଇ ଦିଅନ୍ତୁ, ଟାଇମ୍ଟା ହେଇଛି 3ଟା 11। ମାନେ କଣ୍ଟିନ୍ୟୁସଲି 10ଟା 11ଟା ପରଠାରୁ କଣ୍ଟିନ୍ୟୁସଲି ବର୍ଷା ହେଉଛି। ଦେଖନ୍ତୁ, ମୁଁ ଦେଖେଇବି, ଲାଇନ୍ ଲାଗିଛନ୍ତି ଭାଇମାନେ ସମସ୍ତେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ମୁଁ କାହିଁକି ରାତି 3ଟାରେ ଭିଡ଼ିଓ ବନାଉଛି ସେଇଟା ବି ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ହର ହର ମହାଦେବ। ଦେଖନ୍ତୁ, କାଉଡ଼ିଆ ଭକ୍ତମାନେ ସବୁ। ବର୍ଷା କଣ୍ଟିନ୍ୟୁସଲି ହେଉଛି, ବହୁତ ଜୋରରେ ବର୍ଷା ହେଉଛି। ତାପରେ ବି କାଉଡ଼ିଆ ଭାଇମାନେ ସବୁ ପାଣି ଭାର ନେଇକିରି, ବୋଲ ବମ୍ ବୋଲ ବମ୍, ପାଣି ଭାର ନେଇକିରି ସମସ୍ତେ ଦେଖନ୍ତୁ ଅଛନ୍ତି। ପାଣି ଭାର କେମିତି ଜଲ୍ଦିକିନା ଢାଳିବେ ବୋଲି ଏଇଠି, କାହିଁକିନା ହରିଶଙ୍କରରେ, ବଲାଙ୍ଗୀରର ହରିଶଙ୍କରରେ ହଜାର ହଜାର ଭିଡ଼ ଭକ୍ତ ଆସନ୍ତି, ଲକ୍ଷ ଲକ୍ଷ ଭକ୍ତ ଆସନ୍ତି। ଆଉ ମୁଁ ରାତି 3ଟାରେ ବର୍ଷାରେ ଓଦା ହେଇକିରି ମୁଁ ଆପଣଙ୍କୁ ଭିଡ଼ିଓ ଦେଖାର ରିଜନ୍ ହେଉଛି, ଆପଣ ଦେଖନ୍ତୁ କି ଭୋଲେ ବାବାଙ୍କ ଟିକେ ଦର୍ଶନ କରିବା ପାଇଁ ଲୋକମାନେ କେତେ କଷ୍ଟ, କେତେ ବାଧାବିଘ୍ନ ସହିକିରି ବର୍ଷାରେ ମାନେ ଓଦା ହେଇ ହେଇ ଭିଜି ଭିଜି କେମିତି ଲାଇନ୍ରେ ଲାଗିଛନ୍ତି। କୌଣସି ପ୍ରକାରର ଏଠି ସେଲ୍ଟର ନାହିଁ, କିଛି ନାହିଁ। ମୁଁ ପ୍ରଥମ ଥର ପାଇଁ ଦେଖୁଛି କି ବୋଲ ବମ୍ରେ ଭାଇ ଲୋକମାନେ ଏତେ କଷ୍ଟ, ଏତେ ବାଧାବିଘ୍ନ ସହି ପାଣି ଭାର ନେଇକି ଆସନ୍ତି। ମାନେ ରାତି 12ଟା ପାଖରୁ, ଟାଇମ୍ ହେଲାଣି ବର୍ତ୍ତମାନ ମୁଁ ଦେଖାଉଛି 3ଟା ପାଖାପାଖି ହେଲାଣି, ତାପରେ ବି ଭାଇ କଣ୍ଟିନ୍ୟୁସଲି ବର୍ଷା ହେଉଛି ଆଉ ବର୍ଷା ଛାଡ଼ୁନି ଭାଇ, ବର୍ଷା ଛାଡ଼ୁନି। ତାପରେ ବି ଦେଖନ୍ତୁ, ଭକ୍ତମାନେ ସମସ୍ତେ ପାଣି ଭାର ଧରିକି ସମସ୍ତେ ଆସନ୍ତି ନିଜ ନିଜ ମାନସିକ ପୂରଣ କରିବା ପାଇଁ। ଦେଖନ୍ତୁ କେମିତି ସବୁ ଲାଇନ୍ ଲାଗିଛନ୍ତି। ଆମେ ତ ବର୍ତ୍ତମାନ ଲାଷ୍ଟ ଆଡ଼େ ଆସିଲେଣି, ଆମେ ତ ଲାଷ୍ଟ ଏଣ୍ଡ। ହ୍ୟାଲୋ ବ୍ରଦର। ଦେଖନ୍ତୁ, ମନ୍ଦିରଟା ରହିଲାଣି ସେଇଠି, ଠିକ୍ ଅଛି, ମନ୍ଦିରଟା ରହିଲାଣି ସେଇଠି। ମନ୍ଦିର ପାଖରୁ ଲୋକମାନେ ସବୁ ଲାଇନ୍ ଲଗେଇ ଲଗେଇକିରି ଆସୁଛନ୍ତି। ଚାଲନ୍ତୁ, ମୁଁ ପ୍ରଥମ ଫାଷ୍ଟ ଆଡ଼କୁ ବି ଯିବା। ଆଉ ଯେଉଁମାନେ ଆରମ୍ଭରୁ ରହିଛନ୍ତି ସେମାନଙ୍କୁ ଆମେ ପଚାରିବା କି ସେମାନେ କେତେଟାରୁ ସେମାନେ ରହିଲେଣି। ଯେଉଁମାନେ ପଛରୁ ଅଛନ୍ତି ସେମାନେ ତ କହିଲେ କି ବର୍ତ୍ତମାନ 2ଟାରୁ ରହିଲେଣି। ଆଉ ଯେଉଁମାନେ ଆଗରୁ ଆରମ୍ଭରୁ ରହିଛନ୍ତି, ହର ହର ମହାଦେବ, ହର ହର ମହାଦେବ। ଆଉ ବର୍ତ୍ତମାନ ବର୍ଷା ଟିକେ କମ୍ ହେଉଛି, ସେଇଥିପାଇଁ ମୁଁ ରେଇନକୋଟ୍ ପିନ୍ଧିଛି, କ୍ୟାପ୍ ବି ପିନ୍ଧିନି, ହେଲେ ମୋ ଛତା ବି ଗୋଟେ ନେଇକି ଆସିଥିଲି। କିନ୍ତୁ ଭାଇ ସତ କହିବାକୁ ଗଲେ ମୁଁ କିଛି ଟାଇମ୍ ଲ୍ୟାପ୍ସର ଭିଡ଼ିଓ ବି ପକେଇବି, ଆପଣ ଦେଖିବେ। ଏତେ ବିଜୁଳି, ଏତେ ଘଡ଼ଘଡ଼ି ମାରୁଥିଲା ଆଉ ଲୋକମାନେ ସେଇ ବିଜୁଳି ଘଡ଼ଘଡ଼ିରେ ମଧ୍ୟ ମାନେ ପାଣି ଭାର ଧରିକି ଏଇ ବର୍ଷାରେ ଭାଇ କଣ୍ଟିନ୍ୟୁସଲି 2-4 ଘଣ୍ଟା ହେଲାଣି ଅଛନ୍ତି। ମୁଁ ଦେଖୁଛି ସେଠି 12ଟା ପାଖରୁ ଲୋକ ଲାଇନ୍, ଯେତେବେଳେ ଲାଇନ୍ ଲାଗିଲେଣି 12ଟା ପାଖରୁ 4ଟା ହେଲାଣି, ମାନେ 3ଟା ପାଖାପାଖି ହେଲାଣି।
ଆଉ କିଛି ସମୟ ଭିତରେ ମନ୍ଦିର ଖୋଲିବ। ମନ୍ଦିର ଖୋଲିଲା ପରେ ଲୋକମାନେ ନିଜ ନିଜ ମାନସିକ ପୂରଣ ପାଇଁ ଏଇ ଆମର ହରିଶଙ୍କରରେ ପାଣି ଢାଳିବେ। ଦେଖନ୍ତୁ, ସବୁ ଭକ୍ତମାନେ ଏଠି ଅଛନ୍ତି। ଯେଉଁମାନେ ଆରମ୍ଭରେ ଅଛନ୍ତି, ତାଙ୍କ ସହିତ ଟିକେ ଆମେ କଥା ହେବା, ଦେଖିବା କି ସେମାନେ କେତେଟାରୁ ଏଇ ବର୍ଷାରେ ଭିଜି ଭିଜି ସେମାନେ ଅଛନ୍ତି। ଆହୁରି ବହୁତ ସାରା କାଉଡ଼ିଆ ଭାଇମାନେ ସେପଟରେ ଅଛନ୍ତି। ଆଉ ସକାଳୁ ମାନେ ଏତେ ଜଲ୍ଦି ଲାଇନରେ କାହିଁକି ଲାଗିଛନ୍ତି, ତା ବିଷୟରେ ମଧ୍ୟ ଆମେ ପଚାରିବା। ଚାଲନ୍ତୁ। ଆମେ ଆସି ପହଞ୍ଚିଛନ୍ତି ବର୍ତ୍ତମାନ ମନ୍ଦିର ପାଖକୁ। ଯେଉଁମାନେ କି ରାତି 12ଟା ପାଖରୁ ମାନେ ଲାଇନରେ ଲାଗିଛନ୍ତି, ତାଙ୍କୁ ମୁହଁରୁ ଶୁଣିବା କି ସେମାନେ କେତେଟାରୁ ଏଇଠି ଲାଇନରେ ଲାଗିଛନ୍ତି। ହର ହର ମହାଦେବ। ଆଚ୍ଛା, ଏବେ ତ ବର୍ଷା କଣ୍ଟିନ୍ୟୁଅସଲି ହେଉଛି, ଆପଣ କେତେଟାରୁ ଏଇଠି ଲାଇନରେ ଲାଗିଲେଣି?
11।
11ଟାରୁ। ଏତେ ଜୋରରେ ବର୍ଷା ହେଉଛି, ମାନେ ଲାଇନରେ ଏତେ ଜଲ୍ଦି ଲାଗିବାର କାରଣ କ'ଣ?
ଆଜ୍ଞା, ଜଲ୍ଦି କରି ଲାଗଲା, ଆମେ ଯାହାକରି ପଲାମ ବୋଲଛୁ, ପୂଜାରୀ ମାନେ ଏତେବେଳେ ଖୋଲବାର ନି ତାଲି।
ଆଚ୍ଛା, ବୋଲେ ଜଲ୍ଦି ପାଣି ଢାଳିଲେ ଜଲ୍ଦି କିନା ଆପଣ ଘରକୁ ରିଟର୍ନ କରିବେ, ସେଥିପାଇଁ। ଏତେ ବର୍ଷା ହେଉଛି, ତାପରେ ବି ଲାଇନରେ ଲାଗିଲେ।
ବାବାଙ୍କ ପ୍ରତି ଭକ୍ତି ଅଛି ସାର୍।
ଦେଖନ୍ତୁ।
ପ୍ରତି ଭକ୍ତି ଅଛି।
ବାବାଙ୍କ ପ୍ରତି ଭକ୍ତି ପାଇଁ ବର୍ଷା, ବିଜୁଳି ଘଡ଼ଘଡ଼ି ବି ବହୁତ ଜୋରରେ ମାରୁଥିଲା, ବହୁତ ଜୋରରେ ବିଜୁଳି ଘଡ଼ଘଡ଼ି। ଏବେ ତ କମ ସେ କମ ବର୍ଷା ଟିକେ ଛାଡ଼ିଛି, ମାନେ କମ ଅଛି, କିନ୍ତୁ ଯେତେବେଳେ 12ଟା 1 ହେଇଥିଲା, ସେତେବେଳେ ଏତେ ଜୋରରେ ବର୍ଷା ହେଉଥିଲା। ତାପରେ ବି ଭକ୍ତମାନେ ମାନେ କାହା ପାଖରେ ସେଲ୍ଟର ବି ଦେଖନ୍ତୁ, ସେଲ୍ଟର କିଛି ନାହିଁ, ଛାତ ବି କିଛି ନାହିଁ। କହିବାକୁ ଗଲେ ସମସ୍ତେ ଓଦା, ନା ରେନକୋଟ୍ ଅଛି ନା ଛତା ଅଛି, କିଛି ନାହିଁ। କିନ୍ତୁ ଭକ୍ତିରେ ଏତେ ଲୀନ ହେଇଯାଇଛନ୍ତି। ବର୍ଷା ଏତେ ଜୋରରେ ହେଉଛି କଣ୍ଟିନ୍ୟୁଅସଲି, ତାପରେ ବି ମାନେ ଦେଖନ୍ତୁ ଲୋକମାନଙ୍କର ମାନେ ଭକ୍ତି କେମିତି ଭୋଲେ ବାବାଙ୍କ ପ୍ରତି। ମନ୍ଦିର କେତେଟାରେ ଖୋଲିବ ବୋଲି ଭାବୁଛନ୍ତି ଆପଣମାନେ? 4ଟାରେ। 4ଟା। ଆପଣମାନେ କୋଉଠୁ ଆସିଛନ୍ତି? ଆଚ୍ଛା, ବ୍ରହ୍ମପୁରରୁ। ବ୍ରହ୍ମପୁରର କୋଉଠି? ଓକେ, ଆମେ ବି ବ୍ରହ୍ମପୁରର। ଦେଖନ୍ତୁ, ବହୁତ ସାରା ଭକ୍ତମାନେ ସବୁ ଲାଇନରେ ଅଛନ୍ତି।
10 ବଜେ ଖୋଲିଲେ ଚଲତା ଆଜ୍ଞା, ଆଜି ସୋମବାର ଦିନ ଟିକେ ଶୀଘ୍ର ଖୋଲିବାର କଥା।
ଆଚ୍ଛା।
ଆଜି ଟିକେ ଶୀଘ୍ର ଖୋଲିଲେ ଲୋକମାନେ ବହୁତ ହେଇଯାଉଛନ୍।
ହଁ, ଠିକ କଥା ସେଇଟା ବି।
ଏତେ ପରିଶ୍ରମ।
କଣ୍ଟିନ୍ୟୁଅସଲି ମାନେ ମୁଁ ଖାଲି ଦେଖୁଛି କି ଆପଣମାନେ କଣ୍ଟିନ୍ୟୁଅସଲି ମାନେ 12ଟା ପରରୁ ଯୋଉ ଯେତେବେଳେ ଲାଗିଲା 11ଟା 12ଟା ପାଖରୁ, ମାନେ ବର୍ଷାରେ ଭିଜିକିରି ଆପଣ ହର ହର ମହାଦେବର ଧ୍ୱନି ଚାଲିଛି, ସବୁ ମୃଦୁଙ୍ଗ ବାଜାର ଲାଗିଛି, ତାପରେ ବି ବର୍ଷା ଘଡ଼ଘଡ଼ି ବିଜୁଳି ବହୁତ ଜୋରରେ ମାରୁଛି, ତାପରେ ବି ସମସ୍ତ ମନରେ ଖୁସିର ଲହରୀ, ତାପରେ ମାନେ ହର ହର ମହାଦେବର ଧ୍ୱନି ଚାଲିଛି। ବହୁତ ବଢ଼ିଆ। ମାନେ ଆପଣମାନଙ୍କର ଭକ୍ତି ଦେଖିଲେ ଜଣାପଡ଼ୁଛି କି ଆପଣମାନେ କେତେ ନିଷ୍ଠାର ସହିତ ଆପଣମାନେ ଭୋଲେ ବାବାଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, ନିଜ ନିଜ ମାନସିକ ପାଇଁ ଆସିଛନ୍ତି। ହର ହର ମହାଦେବ। ଦେଖନ୍ତୁ।
ଶଙ୍କର ବାବା କି ଜୟ! ଶଙ୍କର ବାବା କି ଜୟ! ବରଦେଶ୍ୱର ବାବା କି ଜୟ! କୁଶଳେଶ୍ୱର ବାବା କି ଜୟ! ଶମ୍ଭୁ ବାବା କି ହର ହର ମହାଦେବ।
ସବୁ କାଉଡ଼ିଆ ଭକ୍ତମାନଙ୍କର ଅପେକ୍ଷାର ଅନ୍ତ ଘଟି ଯାଇଛି ଆଉ ଟାଇମ୍ ମଧ୍ୟ ହେଇଗଲାଣି 4ଟା 15, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ଦିରର ଗେଟ୍ ଓପେନ୍ ହେଇନାହିଁ। ତ ସେଇଥିପାଇଁ ସମସ୍ତେ ବ୍ୟସ୍ତ ବିଚଳିତ ହେଲେଣି। କାହିଁକିନା ଭାବନ୍ତୁ, ଲୋକମାନେ ଦିନ ମାନେ ରାତି 11ଟାରୁ ସକାଳର 4ଟା ହେଲାଣି, 5ଟା ପାଖାପାଖି, କଣ୍ଟିନ୍ୟୁସଲି 4 ଘଣ୍ଟାରୁ 5 ଘଣ୍ଟା ହେଲାଣି ବର୍ଷାରେ ଭିଜି ଭିଜି ଓଦାରେ, କାହିଁକିନା ସେମାନଙ୍କର କପଡ଼ା ମଧ୍ୟ ସବୁ ଓଦା, ନା ଏଠି ସେଲ୍ଟର ଅଛି, କିଛି ନାହିଁ। ଦେଖନ୍ତୁ, ସେଲ୍ଟର ବି ନାହିଁ। ଲୋକମାନେ ମୋବାଇଲ, କାହାର ମୋବାଇଲ, କପଡ଼ା ସବୁ ଓଦା। କାହିଁକିନା ଯଦି ଆପଣ ଦେଖିବେ, ଟୋଟାଲି ସେଲ୍ଟର ନାହିଁ। ଦେଖନ୍ତୁ, ଲୋକମାନେ ପୁରା ଲାଇନ୍ ଲାଗିଛନ୍ତି। ଭାଇ, କେତେଟାରୁ ଠିଆ ମାନେ ଲାଇନ୍ରେ ଲାଗିଛନ୍ତି? ରାତି 10ଟାରୁ, 12ଟାରୁ। ଆଚ୍ଛା, 12ଟାରୁ ଲାଗିଲାଣି। ବର୍ତ୍ତମାନ 4ଟା ବେଳେ କହିଥିଲେ ଖୋଲିବା ପାଇଁ, କିନ୍ତୁ ଦେଖନ୍ତୁ ଟାଇମ୍ 4ଟା 15 ହେଇଗଲାଣି ଆଉ ଲୋକମାନେ କେତେ ବ୍ୟସ୍ତ ବିଚଳିତ ହେଲେଣି। ଦେଖନ୍ତୁ, ବହୁତ ବ୍ୟସ୍ତ ବିଚଳିତ ହେଲେଣି। କାହିଁକିନା ଦେଖନ୍ତୁ, ଲୋକମାନଙ୍କର ମଧ୍ୟ ମାନେ ସହିବାର ଗୋଟେ ଧୈର୍ଯ୍ୟ ଥାଏ କି ଅପେକ୍ଷା। ସମସ୍ତଙ୍କୁ ଟାଇମ୍ ଦିଆହେଇଥିଲା କି 4ଟା ବେଳେ ଗେଟ୍ ଖୋଲିବ। ସେପଟେ ବି ପୂଜାରୀମାନେ ଯେଉଁ ଅଛନ୍ତି, ସେମାନେ ତାଙ୍କ କାମ ବି କରୁଛନ୍ତି। ସେମାନେ ଆଳତି ଯାହା କିଛି ଅଛି, ପୂଜା ଅର୍ଚ୍ଚନା, ସେ ବି କହୁଥିଲେ କି ଆଉ 10 ମିନିଟ୍ 5 ମିନିଟ୍ ଲୋକକୁ ଅପେକ୍ଷା କରିବା ପାଇଁ ମାନେ କହୁଛନ୍ତି। ବାକି ଦେଖାଯାଉ କି କେତେଟା ଭିତରେ ମନ୍ଦିରର ଗେଟ୍ ଓପେନ୍ ହେଉଛି ଆଉ ସବୁ ଭକ୍ତମାନଙ୍କର ଅପେକ୍ଷାର ଅନ୍ତ ଘଟୁଛି।
ନା, ଶୀଘ୍ର ଆସ। ଭକ୍ତମାନେ 12ଟାରୁ ଛାଡ଼ିଛନ୍ତି ଏଠି।
ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଲା ଆଉ 4:30 ବେଳେ ବର୍ତ୍ତମାନ ମନ୍ଦିରର ଗେଟ୍ ଖୋଲିଲା ଆଉ ସବୁ କାଉଡ଼ିଆ ଭକ୍ତମାନେ ନିଜ ନିଜ ମନ ଖୁସିରେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆପଣମାନେ ଦେଖୁଥିବେ, ମାନେ ପାଖାପାଖି 5ରୁ 6 ଘଣ୍ଟାର ବର୍ଷାରେ ସଂଘର୍ଷ କଲା ପରେ, ବର୍ଷାରେ ଭିଜିଲା ପରେ, ମାନେ ଥରି ଥରି ଲୋକମାନେ ଏଇ ବର୍ଷାରେ ଠିଆ ହେଇଥିଲେ ଆଉ ତାପରେ ବର୍ତ୍ତମାନ ନିଜର ମାନସିକ ପୂରଣ ପାଇଁ ସେମାନେ ଏବେ ବର୍ତ୍ତମାନ ମନ୍ଦିର ଭିତରକୁ ଏଣ୍ଟର କଲେ। ତ ପ୍ରଥମ ଫେଜ୍ରେ କିଛି ଲୋକ ଗଲେ, ବର୍ତ୍ତମାନ ପୁଣି ଥରେ ଗେଟ୍ ବନ୍ଦ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ପୁଣି କାଉଡ଼ିଆ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଆସିବେ। ଯେଉଁ କାଉଡ଼ିଆ ଭକ୍ତମାନେ ଯାଇଛନ୍ତି, ସେମାନେ ତାଙ୍କର ପାଣି ଭାରକୁ ମାନେ ନେଇକରି ଠାକୁରଙ୍କ ପାଖରେ ଢାଳିଲା ପରେ ବର୍ତ୍ତମାନ ସେକେଣ୍ଡ ଫେଜ୍ରେ ଯିବେ, ଯେମିତି ସବୁ ମନ୍ଦିରରେ ହୁଏ।
ବେଶୀ ଲୋକ ଭିଡ଼ ହେଇଗଲେ କମ୍ ଲୋକ, ଅଧା ଲୋକକୁ ଭିତରକୁ ଛାଡ଼ନ୍ତି ଆଉ ଅଧା ଲୋକକୁ ବାହାରେ ରଖନ୍ତି। ସେତିକ ଲୋକ ଯେଉଁମାନେ ଯାଇଥିବେ ସେମାନଙ୍କର ଦର୍ଶନ ହେଲା ପରେ ଆଉ କିଛି ଲୋକଙ୍କୁ ଛାଡ଼ନ୍ତି। ତ ଠିକ୍ ସେଇଭଳିଆ, କାହିଁକିନା ଆମକୁ ସୁରକ୍ଷା ମଧ୍ୟ ସମସ୍ତଙ୍କର ପ୍ରାୟୋରିଟି ରହୁଛି। ସମସ୍ତେ କେମିତି ଶାନ୍ତିର ଶୃଙ୍ଖଳାର ସହିତ ଯାଇକିରି ମାନେ ଠାକୁରଙ୍କ ଦର୍ଶନ କରି ଶାନ୍ତିରେ ନିଜ ନିଜ ମାନସିକ ପୂରଣ କରିପାରିବେ ଆଉ ମାନେ ପାଣି ଭାରକୁ ଶାନ୍ତିରେ ଢାଳି ପାରିବେ। କାହିଁକିନା ଏଇ ପାଣି ଭାର ଢାଳିବା ପାଇଁ ଲୋକମାନେ 200 କିଲୋମିଟର, 300, 400, 500 କିଲୋମିଟର ଦୂର ଦୂରରୁ ଆସନ୍ତି। କିଛି ଲୋକ ଢେଙ୍କାନାଳରୁ ଆସନ୍ତି, କିଛି ଲୋକ ବଲାଙ୍ଗୀରର, କିଛି ଲୋକ ଗଞ୍ଜାମର, କିଛି ଲୋକ ଗଜପତିର, ଏମିତି ବହୁତ ସାରା ଅଲଗା ଅଲଗା ଡିଷ୍ଟ୍ରିକ୍ଟର ଲୋକମାନେ ସବୁ ନିଜ ନିଜ ମାନସିକ ନେଇ ଆସିଛନ୍ତି। କେହି ପାଣି ଭାର 30 କିଲୋମିଟର ଦୂରରୁ ଆଣିଛନ୍ତି ତ କେହି ଏଇ ହରିଶଙ୍କର ପାଖରୁ ପାଣି ଉଠାଇଛନ୍ତି। ଏମିତି ଲୋକମାନେ ଆସିଛନ୍ତି। ଆଉ ଆପଣମାନଙ୍କୁ ଏଇ ସକାଳର ମୁହୂର୍ତ୍ତ, ଏଇ ଲୋକମାନଙ୍କର ମୁହୂର୍ତ୍ତଟା ଦେଖିବା ପାଇଁ ମୁଁ ରାତି ଶୋଇନି ଭାଇ, ସତ କହିବାକୁ ଗଲେ। କାହିଁକିନା ମୋର ଏଡ଼ିଟ୍ ସରିଲା ପରେ 2ଟା ହେଇଯାଇଥିଲା। ତାପରେ ଦେଖିଲା ବେଳକୁ ଲୋକମାନେ ବର୍ଷାରେ ଭିଜୁଛନ୍ତି। ମୋତେ ଏତେ କଷ୍ଟ ହେଉଥିଲା, ମୋତେ ମାନେ ଦୁଃଖ ଲାଗୁଥିଲା ୟାର, ମାନେ ସେଲ୍ଟର, ମାନେ କହିବାକୁ ଗଲେ ସେଲ୍ଟର ନାହିଁ, ସେଇଟା ହେଉଛି ପ୍ରୋବ୍ଲେମ୍। କାହିଁକିନା ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ତ ପ୍ରଶାସନକୁ ମାନେ ଆମେ ରିକ୍ୱେଷ୍ଟ କରିବୁ ସବୁ କ୍ରିଏଟର୍ସ ମାନେ, ୟାର କମ୍ ସେ କମ୍ ଟିକେ ସେଲ୍ଟର କରିଦିଅ। ଯେଉଁ ମାନେ ବୋଲବମରେ ଲୋକମାନେ ଆସୁଛନ୍ତି ସେମାନଙ୍କ ପାଇଁ ମେନଲି ରହିବ। ବାକି ନର୍ମାଲ ଟାଇମ୍ରେ ତ ଲୋକ ଆସୁଛନ୍ତି ଯାଉଛନ୍ତି, ସେଇଟା ଅଲଗା କଥା। ବଟ୍ ଯେହେତୁ ସକାଳୁ ସକାଳୁ ମାନେ ଲାଇନ୍ରେ ବେଶୀ ସମୟ ନ ଲାଗୁ, ସେଥିପାଇଁ ଭକ୍ତମାନେ ଯେଉଁମାନେ ଆରମ୍ଭରେ ଥିଲେ, ବିଶ୍ୱାସ କରିବେନି, 11ଟା ପାଖରୁ ଲାଇନ୍ରେ ଅଛନ୍ତି। 11ଟା ପାଖରୁ, ଟାଇମ୍ ହେଇଗଲାଣି ସକାଳର 5ଟା। ଭାବନ୍ତୁ, 5ରୁ 6 ଘଣ୍ଟାର ସମୟ ସେମାନେ ବର୍ଷା ମାଡ଼ ଖାଇ, ଘଡ଼ଘଡ଼ି ବିଜୁଳି ବହୁତ ହେଉଥିଲା। ମୁଁ ତାର କିଛି ସିନେମାଟିକ୍ ଫୁଟେଜ୍ ରଖିଛି, ଆପଣଙ୍କୁ ଦେଖେଇବି। ଆଉ ଏଇଭଳିଆ ବର୍ଷା ମାଡ଼ ଖାଇଲା ପରେ ବର୍ତ୍ତମାନ ଯେତେବେଳେ ମନ୍ଦିରର ଗେଟ୍ ଖୋଲିଲା, ସେତେବେଳେ କାଉଡ଼ିଆ ଭକ୍ତମାନଙ୍କ ମନର ଖୁସି ପୁରା ଅଲଗା ପ୍ରକାରର। କାହିଁକିନା ଯେ 5-6 ଘଣ୍ଟା ହେଲାଣି ସେମାନେ ଧୈର୍ଯ୍ୟର ସହିତ, ନିଷ୍ଠାର ସହିତ ଭୋଲେ ବାବାଙ୍କ ଦର୍ଶନ କରିବା ପାଇଁ ବର୍ଷାରେ ବର୍ଷା ମାଡ଼ ଖାଇ, ଓଦାରେ ଥରି ଥରି, ଶୀତରେ ଥରି ଥରି ଅପେକ୍ଷା କରୁଥିଲେ। ମନରେ ଭୋଲେ ବାବାଙ୍କ ଜପ କରୁଥିଲେ କି କେତେବେଳେ ସକାଳ ହେବ, କେତେବେଳେ 4ଟା ହେବ, କେତେବେଳେ ମନ୍ଦିର ଖୋଲିବ ଆଉ କେତେବେଳେ ଆମେ ଆମ ମାନସିକ ପୂରଣ କରିବା ପାଇଁ ଆମେ ଆମର ପାଣି ଭାର ଢାଳିବୁ। ଆଉ ଫାଇନାଲି ସେଇ ସମୟ ଆସିଗଲା। ଆଉ ଏଇ ସମୟକୁ ଦେଖିବା ପାଇଁ ଭାଇ ମୁଁ ଶୋଇନଥିଲି। ବାକି ଆପଣଙ୍କୁ ତ ଦେଖେଇଦେଲି। ଚାଲନ୍ତୁ ଆମେ ଯାଇକି କମ୍ ସେ କମ୍ କିଛି ଘଣ୍ଟା ଟିକେ ରେଷ୍ଟ ନେଇଯିବା। ଦେଖନ୍ତୁ, ଟାଇମ୍ ହେଇଗଲା 4ଟା 48 ଆଉ ମୁଁ ଏବେ ଆସି ପହଞ୍ଚିଗଲି ଆମର କ୍ୟାମ୍ପିଂ ଟେଣ୍ଟ ପାଖକୁ, ଯେଉଁଠିକି ଆମେ ରାତିରେ ଆଜି ଷ୍ଟେ କରିବା। ମାନେ ସକାଳ 4ଟାରେ ଆମେ ରେନକୋଟ୍କୁ ବାହାର କରି ବର୍ତ୍ତମାନ ଟିକେ ରେଷ୍ଟ ନେବା। ଭାଇ, ମାନେ ଭାବନ୍ତୁ କି କ'ଣ ସିଚୁଏସନ୍ ହେଉଥିବ। ମୁଁ ମୋ ଆଖି ଯାହା ଖାଲି ରଙ୍ଗ ରଙ୍ଗ ହେଲାଣି। ଖାଲି ଆପଣମାନଙ୍କୁ ଭଲ ଭ୍ୟୁ ଟିକେ ଦେଖେଇବି ବୋଲି ମୁଁ ଯାଇଥିଲି। ଆଉ ଏମିତିରେ ବି ନିଦ ହେଉନଥିଲା ଭାଇ। ଏଇ ଯେଉଁ ମାନେ କ'ଣ କହିବି, ଯେଉଁଠି କ୍ୟାମ୍ପ ଲଗେଇଛି ତାର ପୁରା ଚାରି ସାଇଡ଼୍ରେ ଲୋକ ଅଛନ୍ତି। ଆଉ ଯେହେତୁ ବର୍ଷା ହେଉଥିଲା, ସବୁ ଲୋକ ମାନେ ଏଇଠି ସେଲ୍ଟରଟା ଏଇଟା ଗୋଟେ। ଆଉ ଏତେ ଭିଡ଼ ନା ଏଇଠି, ବହୁତ ଭିଡ଼ ଭାଇ, ମାନେ ଯେତିକି ଆମେ ଭାବିନଥିବା ତାଠୁ ବହୁତ ମାତ୍ରାରେ ଭିଡ଼। ରେନକୋଟ୍ ସବୁ କିଛି ବାହାର କରିଦେଇଛି, କ୍ୟାମ୍ପିଂ ଟେଣ୍ଟ ଅଛି। ଆଉ ଶୋଇବାକୁ ଗଲେ ଟିକେ ମାନେ ଡର ରହୁଛି ନା, ବୁଝିପାରୁଛନ୍ତି ନା? I Hope କି आप समझदार हो, ବେଶୀ କିଛି କହିବା ପାଇଁ ପଡ଼ିବନି। ଚାଲ ଫିର୍ ଟିକେ ଶୋଇକିରି ନିଦ ଭାଙ୍ଗିଲା ପରେ କଥା ହେବା। ସକାଳୁ ସକାଳୁ କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରିବା ଭିତରେ ଟାଇମ୍ ହେଇଯାଇଛି ସକାଳର 9:30, କାହିଁକିନା ଶୋଇଲା ବେଳେ ହିଁ ଆମର 5ଟା ହେଇଯାଇଥିଲା। ତ 4 ଘଣ୍ଟା ନିଦ ହେଇଗଲା, ଜଣା ବି ପଡ଼ିଲାନି। ଆଉ ବହୁତ ସାରା ଭାଇମାନଙ୍କର ଫୋନ୍ ବି ଆସିଥିଲା, ସାର୍ଙ୍କର କଲ୍ ବି ଆସିଥିଲା, କାହାର ବି ରେସ୍ପନ୍ସ କରିପାରିନଥିଲି। କାହିଁକିନା ଭାବନ୍ତୁ, ଯେତେବେଳେ 12 ଘଣ୍ଟା ଗୋଟେ 20-25 କିଲୋର ବ୍ୟାଗ୍ ଧରି ଟ୍ରାଭେଲ୍ କରିବେ ଆଉ ରାତିରେ ଗୋଟେ ଘଣ୍ଟା ବି ପ୍ରପରଲି ଶୋଇନଥିବେ, ଭାବନ୍ତୁ କେଉଁ ଭଳିଆ ଲାଗୁଥିବ। ବଟ୍ ଏନିୱେ, ବର୍ତ୍ତମାନ ଆମର କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରିବା ପରେ ମୁଁ ଟିକେ ଫ୍ରେଶ୍ ହେବା ପାଇଁ ଯାଉଛି ଝରଣା ସାଇଡ଼୍କୁ, କାହିଁକିନା ନା ସକାଳୁ ମୋର ଫୋନ୍ରେ ଚାର୍ଜିଂ ଅଛି, ନା ମୋ ପାଖରେ କିଛି ରୁମ୍ ଥିଲା ଯେଉଁଠିକି ମୁଁ ଫ୍ରେଶ୍ ହେଇପାରିବି, ନା ମୁଁ ଗାଧେଇଛି, କିଛି ନାହିଁ। ତ ସେଇଥିପାଇଁ ମୁଁ ମନ୍ଦିରରୁ ଟିକେ ସାଇଡ଼୍ ହେଇଯାଇଛି, କାହିଁକିନା ଭକ୍ତମାନେ ସେଠି ଠାକୁରଙ୍କ ଦର୍ଶନ କରିବା ପାଇଁ ଲାଇନ୍ରେ ଅଛନ୍ତି। ତ ଅଗାଧୁଆରେ ଆପଣ ସେମାନଙ୍କ ପାଖକୁ ଯିବାଟା ଠିକ୍ ନୁହଁ। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର, ସେଇଥିପାଇଁ ଭକ୍ତମାନେ କେତେ ଉତ୍ସାହରେ ଆସିଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ସେଇଥିପାଇଁ ମୁଁ ସାଇଡ଼୍ରେ ବୁଲିକିରି ଆସିଯାଇଛି। ଏଇଟା ହେଉଛି ମନ୍ଦିରଟା। ମନ୍ଦିରରେ ଦେଖନ୍ତୁ ବହୁତ ସାରା କାଉଡ଼ିଆ ଭକ୍ତମାନଙ୍କର ଭିଡ଼ ଅଛି। ଦେଖନ୍ତୁ ସମସ୍ତେ ଠାକୁରଙ୍କ ପୂଜା କରିବା ପାଇଁ ଯାଉଛନ୍ତି ପାଣି ଭାର ଧରିକିରି। ଆଉ ବର୍ତ୍ତମାନ ଆମେ ଏବେ ଯିବା ଆମର ଯେଉଁ ହରିଶଙ୍କରରେ ଅଛି ଝରଣା, ସେଇ ଝରଣା ପାଖକୁ।
ଆଉ ଟିକେ ଶାନ୍ତିରେ ଗୋଟେ ଝରଣାରେ ଗାଧେଇବା। ଗାଧେଇଲା ପରେ ଟିକେ ଫ୍ରେଶ୍ ହେଲେ ହିଁ ଆମକୁ ଭଲ ଲାଗିବ। କାହିଁକିନା ଭାଇ, ୱିଥାଉଟ୍ ମନିରେ ଯେତେବେଳେ ଟ୍ରାଭେଲିଂ କରିବେ ନା, ଆପଣଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା ଥିବ ନା ଆପଣଙ୍କ ଚାର୍ଜିଂର ବ୍ୟବସ୍ଥା ଥିବ ନା କିଛି କିଛି ନଥିବ। ବଟ୍ ସେଇ ସବୁକୁ ନେଇକରି ଆପଣ ମ୍ୟାନେଜ୍ କଲେ ତାହେଲେ ହିଁ ଆପଣମାନେ ଡେଲି ଡେଲି ଟ୍ରାଭେଲିଂ କରିପାରିବେ। ଆଉ ଗୋଟେ 25-30 କିଲୋର ବ୍ୟାଗ୍କୁ ଧରିକିରି ମାନେ ଗାଧୋଇବା ପାଇଁ ଖୋଜିବା ପାଇଁ ପଡ଼ୁଛି କେଉଁଠି ଗାଧେଇବି। ଚାଲ, ଏଇଠି କମ୍ସେ କମ୍ ଝରଣା ଟିକେ ଅଛି, ସବୁ ଲୋକ ଗାଧଉଛନ୍ତି, ତ କୌଣସି ପ୍ରକାରର ଅସୁବିଧା ନାହିଁ। ଆଉ ଦେଖିଦିଅନ୍ତୁ, ଏଇଭଳିଆ କିଛି ରାସ୍ତା ଅଛି। ମୁଁ ସେପଟ ସାଇଡ଼୍ରେ ଆସିଲି, ଆଉ ଏପଟ ସାମ୍ନାରେ ହିଁ ଝରଣାଟା ଅଛି। ଆଉ ଏଇ ଝରଣାରେ ବହୁତ ସାରା ଲୋକମାନେ ଗାଧଉଛନ୍ତି। ଆଉ ଏଇଠି କୁହାଯାଏ ଏଇ ଝରଣାରେ ଗାଧେଇଲେ ପାପ ନାଶ ହୁଏ। ଆଉ ଚାଲନ୍ତୁ, ଆମେ ମଧ୍ୟ ଗୋଟେ ସୁନ୍ଦର ଝରଣାରେ ଗାଧୋଇବା ଆଣ୍ଡ ଆପଣ ସମସ୍ତଙ୍କୁ ହରିଶଙ୍କର ଗୋଟେ ସୁନ୍ଦର ଝରଣା ଦେଖାଇବା। ଫାଇନାଲି ଆମେ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି ହରିଶଙ୍କର ଗୋଟେ ସୁନ୍ଦର ୱାଟରଫଲ୍ରେ ଗାଧୋଇବା ପାଇଁ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ବହୁତ ସାରା ଶ୍ରଦ୍ଧାଳୁ, ବହୁତ ସାରା ଭକ୍ତମାନେ ଏହି ସୁନ୍ଦର ୱାଟରଫଲ୍ରେ, ପ୍ରାକୃତିକ ଝରଣାରେ ଗାଧଉଛନ୍ତି, ମଜାମସ୍ତି କରୁଛନ୍ତି ଆଉ ବହୁତ ସୁନ୍ଦର ପ୍ରାକୃତିକ ଉପଭୋଗ ମଧ୍ୟ କରୁଛନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଏବେ ପୁରା ଉପରକୁ ଆସିଛି। ୟା ଉପରକୁ ମଧ୍ୟ ଆହୁରି ରାସ୍ତା ଅଛି, କିନ୍ତୁ ଏଇଠି ଟିକେ ସୁନ୍ଦର ଭ୍ୟୁ ଅଛି, ବହୁତ ସାରା ଲୋକମାନେ ଗାଧଉଛନ୍ତି, ସେଫ୍ ମଧ୍ୟ ଅଛି, ଏଇ ଜାଗାଟା ସେଫ୍ ମଧ୍ୟ ଅଛି। ତ ସେଇଥିପାଇଁ ମୁଁ ଭାବିଲି ଏଇଠି ଆମେ ଗାଧେଇବା। ଆଉ ମୋର ଯେଉଁ ବ୍ୟାଗ୍ ଅଛି ମୁଁ ଏଇଠି ରଖିଦେଇଛି। ଏଇଠି ତ ରଖିବା ପାଇଁ ସେମିତି କିଛି ସୁବିଧା ନାହିଁ, ସବୁଗୁଡ଼ା ଓଦା ହେବ। ତାପରେ ବି ସାମାନକୁ ସବୁ ସେଫ୍ଟିରେ ରଖିକିରି ଆମେ ବର୍ତ୍ତମାନ ଆମର କପଡ଼ା ଚେଞ୍ଜ କରିବା ଆଉ ଗୋଟେ ସୁନ୍ଦର ଝରଣାରେ ମଜା ନେବା। ହରିଶଙ୍କର ଏଇ ସୁନ୍ଦର ୱାଟରଫଲ୍ରେ ବର୍ତ୍ତମାନ ଆମେ ଟିକେ ଏବେ ଫ୍ରେଶ୍ ହେଇଗଲେ। ଆଉ ଏଇ ୱାଟରଫଲ୍ରେ ଗାଧେଇଲା ଭିତରେ ବହୁତ ମଜା ଆସୁଥିଲା, ବହୁତ ବଢ଼ିଆ ଲାଗୁଥିଲା, କାହିଁକିନା ଏତେ ସୁନ୍ଦର ୱାଟରଫଲ୍ ଆଉ ବହୁତ ସାରା ହଜାର ହଜାର ଭକ୍ତଙ୍କ ଭିଡ଼ରେ ଯେତେବେଳେ ଆପଣମାନେ ଏଇ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଗାଧେଇବେ, ମଜା ତ ଅବଭିୟସଲି ଲାଗିବ ନା। ତ ମୁଁ ଏବେ ଫ୍ରେଶ୍ ହେଇଗଲି। ଆଉ ସେତିକି ଭିତରେ ଭାଇ ବର୍ଷା ମଧ୍ୟ ଆରମ୍ଭ ହେଇଯାଇଛି ଝିପ୍ ଝିପ୍ କରିକିରି। ମୋତେ ଏବେ ତଳକୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ମନ୍ଦିର ପାଖରୁ ସେଇ 200-400 ମିଟର ସିଡ଼ି ଚଢ଼ି ତଳକୁ ଆସିଛି। ପ୍ରଥମେ ଆମକୁ ତଳକୁ ଯିବା ପାଇଁ ପଡ଼ିବ, ସେଇଥିପାଇଁ ମୁଁ କପଡ଼ା ବି ଆଉ ଚେଞ୍ଜ କଲିନି। ହାଫ୍ ପ୍ୟାଣ୍ଟଟା ଆଉ ଟି ସାର୍ଟଟା ଯେଉଁଟା ଥିଲା ସେଇଟା ହିଁ ପିନ୍ଧି ଦେଇଛି। ତ ଏବେ ଯେହେତୁ ବର୍ଷା ହେଉଛି, ସବୁ ଯାକ କପଡ଼ା ଓଦା ଭଳିଆ ହିଁ ଲାଗୁଛି। ତ ଆମକୁ ପ୍ରଥମେ ତଳକୁ ଯିବା ପାଇଁ ପଡ଼ିବ। ତଳକୁ ଯାଇ ଆମେ ଆମର ହିଚାଇକ୍ ଜର୍ଣ୍ଣିକୁ ମଧ୍ୟ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ଚାଲନ୍ତୁ, ଯିବା ରାସ୍ତାରେ ମୁଁ ପୁଣି ଥରେ ଆପଣମାନଙ୍କୁ ହରିଶଙ୍କର ଭଗବାନଙ୍କର ଦର୍ଶନ ମଧ୍ୟ ରାସ୍ତାରେ କରାଉଛି। ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ହରିଶଙ୍କର ବାବାଙ୍କ ମନ୍ଦିର ପାଖରେ। ଆପଣ ମୋ ପଛପଟେ ଦେଖିପାରୁଥିବେ କି ବର୍ତ୍ତମାନ ମଧ୍ୟ ଭକ୍ତଙ୍କର ଭିଡ଼ କେତେ ମାତ୍ରାରେ ଅଛି। ଆଉ ଏବେର ଟାଇମ୍ କଥା ଯଦି ଆମେ କହିବା, ସେଟା ବି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଟାଇମ୍ ହେଲାଣି 11ଟା 40। ରାତି 11ଟା ପରଠୁ ନେଇକରି ଦିନ 11ଟା ପର୍ଯ୍ୟନ୍ତର ମୁଁ ଭ୍ୟୁ ଆପଣଙ୍କୁ ଦେଖାଇଲି କି 12 ଘଣ୍ଟା ହେଲାଣି ଲୋକଙ୍କର ଭିଡ଼ କେଉଁ ଭଳିଆ ଥିଲା। ରାତି 11ଟାରୁ ଯେଉଁମାନେ ଲାଇନ୍ରେ ଲାଗିଥିଲେ ଦର୍ଶନ କରିବା ପାଇଁ, ମାନେ କଣ୍ଟିନ୍ୟୁସଲି 5-6 ଘଣ୍ଟା ବର୍ଷାରେ ରହିକରି ଠାକୁରଙ୍କ ଦର୍ଶନ କରିବା ପାଇଁ ସେମାନେ ଥିଲେ। ଆଉ ବର୍ତ୍ତମାନ ବି ଦିନ 11ଟା 12ଟା ହେଲାଣି, ତାପରେ ବି ଭାଇ ଭିଡ଼ କମୁନାହିଁ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମନ୍ଦିର ମାନେ ପ୍ରଶାସନ ତରଫରୁ କିଛି ଲୋକକୁ ଛାଡ଼ୁଛନ୍ତି ଭିତରକୁ, ତାପରେ ମାନେ ସୁରକ୍ଷା ବଳୟକୁ ଦେଖିକିରି ଏବେ ବର୍ତ୍ତମାନ ମନ୍ଦିର ବନ୍ଦ ଅଛି। ଦେଖନ୍ତୁ, ତାପରେ ସବୁ ଲାଇନ୍ ଦେଖନ୍ତୁ, ଲାଇନ୍ ପୁରା ବହୁତ ଲମ୍ବା ଲାଇନ୍ ଅଛି ସେପଟ ସାଇଡ଼୍ ପର୍ଯ୍ୟନ୍ତ। ତ ଆମେ ଯେହେତୁ ଠାକୁରଙ୍କ ଦର୍ଶନ କରିଦେଇଥିଲେ, ତ ସେଥିପାଇଁ ଜଷ୍ଟ ଆମେ ଏବେ ବାହାରକୁ ଯାଉଛନ୍ତି, କାହିଁକିନା ଏବେ ଯଦି ଆମେ ଲାଇନ୍ରେ ଲାଗିବା ତାହେଲେ ଦର୍ଶନ କରିବା ପାଇଁ ହିଁ ମେ ବି ଆମକୁ ଆହୁରି 4-5 ଘଣ୍ଟା ଲାଗିଯିବ। ସେଇଥିପାଇଁ ବାକି ହରିଶଙ୍କର ବାବାଙ୍କର ତ ମୁଁ ଆପଣଙ୍କୁ ପୁରା ଦର୍ଶନ କରିଦେଲି, ୱାଟରଫଲ୍ ବି ଦେଖାଇଲି ଆଣ୍ଡ ଏଠିକାର ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଇଲି। ତ ଆପଣଙ୍କୁ ଏଇ ସବୁ ଜାଗା କେମିତି ଲାଗିଲା ଆପଣମାନେ ନିହାତି ଭାବରେ କମେଣ୍ଟସ୍ କରିବେ। ବାକି ହରିଶଙ୍କର ବାବାଙ୍କର ଆଶୀର୍ବାଦ ନେଇ ବର୍ତ୍ତମାନ ଆମେ ଏବେ ଏଇ ଜାଗାରୁ ବାହାରିବା। ଆମେ ତ ଏବେ ବର୍ତ୍ତମାନ ହରିଶଙ୍କର ମନ୍ଦିରରୁ ବାହାରିବା। ଆଉ ବାହାରିବା ପୂର୍ବରୁ ମୁଁ ଭାବିଲି ଚାଲ କ୍ୟୁ ନା ଆମର ବ୍ୟାଗ୍ଟାକୁ ଟିକେ ହରିଶଙ୍କର ମନ୍ଦିରରେ ଖାଲି କରିଦେବା, କାହିଁକିନା ମୋ ବ୍ୟାଗ୍ରେ କ'ଣ କ'ଣ ସାମାନ ଥାଏ ସେଇଟା ଆପଣ ସମସ୍ତେ ଜାଣିଛନ୍ତି। ମୁଁ ଆପଣଙ୍କ ସାମ୍ନାରେ ବାହାର କରୁଛି ଆଣ୍ଡ ଖାଲି କରିବା ପାଇଁ ମଧ୍ୟ ଆପଣଙ୍କ ସାମ୍ନାରେ ମୁଁ ଚେଷ୍ଟା କରିବି। ଦେଖନ୍ତୁ, ଆଉ ଏଇସବୁ ହେଉଛି, ଏଇସବୁ ମୋର ନୁହଁ, ଆପଣମାନଙ୍କର ହିଁ ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ। କାହିଁକିନା ଏତେ ସାରା ମୋ ପାଖରେ ବିସ୍କେଟ୍ ସ୍ନାକ୍ସ ଏଇ ସାରା ଅଛି। ମାନେ ଦେଖନ୍ତୁ କେତେ ସାରା ବିସ୍କେଟ୍ ସ୍ନାକ୍ସ ଅଛି, ଏସବୁ ମୁଁ କ'ଣ କରିବି? ଚାଲ, ମୋର ଯେତିକି ଦରକାର ଥିଲା ସେସବୁ ମୁଁ ରଖିଥିଲି। କାଲି ଦେଖନ୍ତୁ, କାଲି ମୁଁ ଖାଇବା ପାଇଁ ମାନେ କାଲି ରାତିରେ ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, ଖାଇବା ପାଇଁ ଭାବୁଥିଲି ମିଳୁନଥିଲା, କିନ୍ତୁ ଭଗବାନଙ୍କ ଆଶୀର୍ବାଦରେ ରାତିରେ ଖାଇବା ମିଳିଗଲା ନାହିଁ, ବହୁତ ବଢ଼ିଆ ଖାଇବା ମିଳିଥିଲା। ତ ସେଇଥିପାଇଁ ଯଦି ଆମ ପେଟ ପୁରି ଯାଉଛି ଆଉ ଆମ ଥ୍ରୁରେ ଯଦି ଆଉ କାହାର ପେଟ ପୁରି ଯାଉଛି, ତାଠୁ ବଡ଼ କଥା ଆଉ କିଛି ନାହିଁ। ତ ସେଇଥିପାଇଁ ଆମ ପାଖରେ ଯାହା କିଛି ଅଛି ଏଇଠି ଆମେ ସବୁ ଯାକ ଖାଲି କରିଦେବା ଆଉ ବ୍ୟାଗ୍କୁ ମଧ୍ୟ ଟିକେ ହାଲକା କରି ଆମେ ନିଜେ ମଧ୍ୟ ଟିକେ ହାଲକା ହେଇଯିବା। ମଉସା ନିଅନ୍ତୁ, ମଉସା ନିଅନ୍ତୁ, ମାଉସୀ ନିଅନ୍ତୁ, ନିଅନ୍ତୁ ମାଉସୀ ନିଅନ୍ତୁ, ମାଉସୀ ମାଉସୀ ନେଇଯାଆନ୍ତୁ ମାଉସୀ।
ଯାଉଛି ଯାଉଛି ବାବା, ନିଅନ୍ତୁ ନିଅନ୍ତୁ। ହଁ, ନିଅନ୍ତୁ, ହେଲା। ମନ୍ଦିର ପାଖରୁ ବାହାରି ଆମେ ଏବେ ପାଖାପାଖି 1.5ରୁ 2 କିଲୋମିଟର ସମଥିଙ୍ଗ ଚାଲି ଚାଲି ଆସିଲେଣି। ଆଉ ଏବେ ବି ଦେଖିପାରୁଥିବେ ଭକ୍ତମାନଙ୍କର ଭିଡ଼ କେଉଁ ଭଳିଆ ଅଛି। ମାନେ ଲୋକ ଆସୁଛନ୍ତି, ଆସୁଛନ୍ତି, ଆସୁଛନ୍ତି। ଟାଇମ୍ ଏବେ ସେଇ 12:30 ହେଲାଣି, କିନ୍ତୁ ଭକ୍ତଙ୍କର ଭିଡ଼ କମୁନାହିଁ ଏଇ ହରିଶଙ୍କର ମନ୍ଦିରରେ। ତ ଯେହେତୁ ମାନେ ଏଇ ରାସ୍ତାରେ ବହୁତ ସାରା ଲୋକ ଯିବା ଆସିବା କରୁଛନ୍ତି ଚାଲି ଚାଲି, ଆପଣ ଦେଖିପାରୁଥିବେ, ତ ସେଇଥିପାଇଁ ମୋତେ ଏଇ ରାସ୍ତାରେ ବହୁତ ଆଗକୁ ଚାଲି ଚାଲି ଯିବା ପାଇଁ ପଡ଼ିବ, ଯେଉଁ ପର୍ଯ୍ୟନ୍ତ ମାନେ ଆମକୁ ଲିଫ୍ଟ ନ ମିଳିଛି। ତ ଏଇ ରାସ୍ତାରେ ଭିଡ଼ ଅଧିକ ଅଛନ୍ତି, ତ ସେଇଥିପାଇଁ ଗାଡ଼ି ବି ଏଇ ରାସ୍ତାରେ ଚାଲୁନି ହେଲେ, ତ ସେଇଥିପାଇଁ ଏଇ ରାସ୍ତାରେ ମୋତେ ଆଗକୁ ବହୁତ ଆଗକୁ ଯିବା ପାଇଁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଗଲେ ସେଇ ଜାଗାରେ ମେ ବି ମୋତେ ଲିଫ୍ଟ ମିଳିବାର ଚାନ୍ସେସ୍ ରହିବ। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ଆମର ପାର୍କିଂ ଏରିଆ ପାଖକୁ। ଏଇଟା ହେଉଛି ପାର୍କିଂ ଏରିଆଟା। ପାଖାପାଖି 1.5 କିଲୋମିଟର ଚାଲି ଚାଲି ଆସିଲା ପରେ ପାର୍କିଂ ଏରିଆ ପାଖକୁ ଆସି ପହଞ୍ଚିଲେ। ଆଉ ଏବେ ବି ଭକ୍ତଙ୍କର ଭିଡ଼ କମୁନାହିଁ। ତ ମୋତେ ଏଇ ରାସ୍ତାରେ, ଏଇ ଯେଉଁ ରାସ୍ତାରେ ମୁଁ ଏବେ ଯାଉଛି, ପାଖାପାଖି 10 କିଲୋମିଟର ସମଥିଙ୍ଗ ବାହାରିବା ପାଇଁ ପଡ଼ିବ। 10 କିଲୋମିଟର ବାହାରିଲା ପରେ ଆମେ ମେଇନ୍ ହାଇୱେ ଉପରକୁ ବାହାରିବା। ଆଗକୁ ଯିବ ଭାଇ, ଆଗକୁ ଯିବ, ଟିକେ ଛାଡ଼ିଦେବ। ଚାଲ। ଏଇ ରାସ୍ତାରେ ଜଣେ ଭାଇଙ୍କ ଗାଡ଼ିରେ ଆମକୁ ଲିଫ୍ଟ ମିଳିଗଲା। ଭାଇ, ତମ ନାଁଟା? ହଁ, ଓକେ, thank you. ଏଇଟା ହେଉଛି ଆଜିର ଫାଷ୍ଟ ଲିଫ୍ଟ। ଆକ୍ଚୁଆଲି ମୁଁ ଲୋକଙ୍କୁ ଲିଫ୍ଟ ନେଇକି ଯାତ୍ରା କରେ। Thank you ଭାଇ। ଏତେ ଭିଡ଼ ଭିତରେ ପାଖାପାଖି 3ରୁ 4 କିଲୋମିଟର ସମଥିଙ୍ଗ ମୁଁ ଚାଲି ଚାଲି ଆସିଗଲିଣି। 3ରୁ 4 କିଲୋମିଟର ଆସିଲା ପରେ ବହୁତ ସାରା ଲୋକଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରୁଥିଲି, କାହିଁକିନା ଏଇ ଭିଡ଼ ଭିତରେ ତ କ୍ୟାମେରା ଷ୍ଟାଣ୍ଡ ବି କରିହେବନି, ହାତରେ ଧରିକି ଯାହା କିଛି କରିବେ। ଆଉ ସେଇ ଭିତରେ ଆମର ଜଣେ ଭାଇ ଲିଫ୍ଟ ବର୍ତ୍ତମାନ ଦେଲେ। ଆଉ ଏବେ ବି ଭାଇ ଭିଡ଼ ବର୍ତ୍ତମାନ କମୁନାହିଁ। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ବର୍ତ୍ତମାନ ବି ଭିଡ଼ କେମିତି ଅଛି ଦେଖନ୍ତୁ। ଆଉ ଏଇ ଭିଡ଼ରେ ଯେତେବେଳେ ଆପଣ ଚାଲି ଚାଲି ଯିବେ କେଉଁ ଭଳିଆ ଲାଗୁଥିବ ଆପଣମାନେ ଜାଣିପାରୁଥିବେ। ବହୁତ thank you ଭାଇ, ବହୁତ ଖୁସି ଲାଗିଲା ଭାଇ, ବହୁତ ବହୁତ ଧନ୍ୟବାଦ, thank you so much. ଆପଣଙ୍କ ସହିତ ମୁଁ ଏଇ ପର୍ଯ୍ୟନ୍ତ ଆସି ପହଞ୍ଚିଲି। ଏଇଟା କେଉଁ ଜାଗାଟା? ଏଇଟା ହେଉଛି ପିଡ଼ଚୁଡ଼ି। ପିଡ଼ଚୁଡ଼ି ରାସ୍ତାଠାରୁ କୁଲିଆ ମୁଣ୍ଡା, ମତଲବ ପିଡ଼ଚୁଡ଼ି କରି ଜାଗାଟା। ଭାଇଙ୍କ ସହିତ 4-5 କିଲୋମିଟର ଆସିଗଲି। ଆଉ ଯଦି ଆପଣ ମୋତେ ଲିଫ୍ଟ ନ ଦେଇଥାନ୍ତେ, ମୋତେ ଏଇଠିକି କଭର କରିବା ପାଇଁ ମୋତେ ଲାଗୁଛି କି 2ରୁ 3 ଘଣ୍ଟା ଲାଗିଯାଇଥାନ୍ତା, କେତେ ଭିଡ଼ ଥିଲା। ଆଉ ଯାଉ, thank you, nice to meet you.
ଠିକ୍ ଅଛି।
ଓକେ, ତ ଭାଇଙ୍କ ସହିତ ଆମେ ଭିଡ଼ ଭିତରୁ ବାହାରି ଗଲେ। ଆଉ ଭାଇ ବର୍ତ୍ତମାନ ସେ ଏଇ ରାସ୍ତାରେ ଯିବେ, କିନ୍ତୁ ମୋତେ ଯିବାର ଅଛି ଏଇ ରାସ୍ତାରେ। ତ ଚାଲନ୍ତୁ, ଏଇ ରାସ୍ତାରେ ଆମେ ଏବେ ସିଧା ଯିବା ଆଉ ଦେଖିବା କି ଆମର ଆଜିର ସେକେଣ୍ଡ ଲିଫ୍ଟ ଆମକୁ କେତେବେଳେ ମିଳୁଛି।
ଦାଦା, ସେଲ୍ଫି।
ହଁ, ବିଲକୁଲ ବିଲକୁଲ। ମଉସା ଆଗେ ଯାଉଛନ୍, ଛାଡ଼ିଦେବ?
ମୁଁ ଏଇଟା 1 କିଲୋମିଟର।
ହଁ, ତ ଯୋଉ ପର୍ଯ୍ୟନ୍ତ ଯିବ ସେ ପର୍ଯ୍ୟନ୍ତ ଛାଡ଼ିଦେବ।
ଚାଲ।
ଓକେ, ଏପଟେ ହାଇ କରିଦିଅ।
ହାଏ।
ଆପଣଙ୍କ ନାଁଟା?
ସନ୍ତୋଷ।
ଓକେ, ତ ଆମର ଭାଇ ଯିବେ 1 କିଲୋମିଟର, ସନ୍ତୋଷ ଭାଇ। ସେମାନେ କହିଲେ 1 କିଲୋମିଟର ଯିବେ, ମୁଁ କହିଲି 1 କିଲୋମିଟର ବି ଏଗ୍ରି। ଚାଲନ୍ତୁ, ଆଜିର ସେକେଣ୍ଡ ଲିଫ୍ଟ ଆମେ ସନ୍ତୋଷ ଭାଇଙ୍କ ଗାଡ଼ିରେ ଯିବା। ଚାଲନ୍ତୁ ଭାଇ। ଫାଇନାଲି ଆମର ସେକେଣ୍ଡ ଲିଫ୍ଟରେ ମଧ୍ୟ ଆମକୁ ମିଳିଯାଇଛି ଆଉ ଆମେ ଗାଡ଼ିରେ ମଧ୍ୟ ବସି ଯାଇଛନ୍ତି ସନ୍ତୋଷ ଭାଇଙ୍କ ଗାଡ଼ିରେ। ଚାଲ, ଯେତେବେଳେ ଟିକେ ଲିଫ୍ଟ ମିଳେ ଟିକେ ଶାନ୍ତି ଲାଗେ, ନହେଲେ ବ୍ୟାଗଟା କାନ୍ଧରେ ରହି ରହି ଭାରି ହେଇଗଲାଣି, ଓଜନ ବଢ଼ି ବଢ଼ି ପଳାଉଛି। Thank you ଭାଇ, ଆପଣଙ୍କ ସହିତ ବି ଆପଣଙ୍କ ଗାଡ଼ିରେ ବସି 1ରୁ 2 କିଲୋମିଟର ଆସିଗଲେ। ଏଇ ଜାଗାର ନାଁଟା?
ଏଇ ଜାଗାର ହେଉଛି ଚାଉଳ ବାଞ୍ଜି।
ଚାଉଳ ବାଞ୍ଜି। ଆଚ୍ଛା, ଚାଉଳ ବାଞ୍ଜି। ଭାଇ ଏବେ ବର୍ତ୍ତମାନ ଭିତରକୁ ଟର୍ନ କରିବେ ଆଣ୍ଡ ଆମକୁ ଏଇ ରାସ୍ତାରେ। ହଉ, thank you. ହଁ, ଓକେ, ଚାଲ ଭାଇ। ଆମର ସେକେଣ୍ଡ ଲିଫ୍ଟରେ ବି ଆମକୁ 1 କିଲୋମିଟର ଲିଫ୍ଟ ମିଳିଯାଇଥିଲା। ଆଉ ବର୍ତ୍ତମାନ ଏବେ ମଧ୍ୟ ଆମେ ଏଇଭଳିଆ କିଛି ରାସ୍ତାରେ ଅଛନ୍ତି। ଆଉ ଏଇଭଳିଆ ରାସ୍ତାରେ ମଧ୍ୟ ଏବେ ଆମେ ଆମର 3 ନମ୍ବର ଲିଫ୍ଟ ନେବା ପାଇଁ ଟ୍ରାଏ କରିବା। ଭାଇଙ୍କ ବାଇକ୍ରେ ବସି 1 କିଲୋମିଟର ଆସିଲା ପରେ ଆମେ ଆସି ପହଞ୍ଚିଥିଲେ ଚାଉଳ ବାଞ୍ଜି ପାଖରେ। ଆଉ ଏଇଠୁ ଜଷ୍ଟ କିଛି ବାଟ ଚାଲି ଚାଲି ଆସି ଆମେ ଏବେ ପୁଣି ଥରେ ଗୋଟେ ନିଛାଟିଆ ରାସ୍ତାକୁ ଆସିଯାଇଛନ୍ତି, ଯେଉଁଠି ଆମେ ଆମର ହିଚାଇକ୍ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା। କିନ୍ତୁ ଭାଇ ଦେଖୁ ଦେଖୁ ଟାଇମ୍ ହେଇଗଲାଣି 2ଟା, କିନ୍ତୁ ମୋତେ ଜଣା ବି ପଡ଼ିଲାନି, କାହିଁକିନା ଯେଉଁ ଟ୍ରାଫିକ୍ ଥିଲା ସେଇଠୁ ବାହାରୁ ବାହାରୁ ଲେଟ୍ ହେଲା। ତାପରେ ମୁଁ ସକାଳ 9ଟା 10ଟା ବେଳେ ଉଠିଲି, ତ ସବୁକିଛି କାମ ସାରିକି ଏଇ ଜାଗାକୁ ଜଷ୍ଟ ମାନେ ହରିଶଙ୍କର ପାଖରୁ 5ରୁ 6 କିଲୋମିଟର ହିଁ ମୁଁ ଆସିଛି। ଦେଖିଲେ ଟାଇମ୍ ହେଲାଣି 2ଟା, ଆଉ ବହୁତ ଜୋରେ ଭୋକ ବି ଲାଗିଲାଣି। ଖାଇବା ପାଇଁ ପାଖରେ ସେମିତି କିଛି ନାହିଁ, ମୋ ପାଖରେ ଯାହା କିଛି ଥିଲା, ବାକି ତ ପ୍ରାୟ ଲୋକଙ୍କୁ ତ ଦେଇଦେଇଛି ସବୁ। ଆଉ ମୋ ପାଖରେ ବର୍ତ୍ତମାନ ବି ଅଛି, ଏମିତି ନାହିଁ କି ନାହିଁ। ଏଇଟା ଭାଇ ଦେଖନ୍ତୁ କେଉଁ ଭଳିଆ ଗୁଣ୍ଡ ହେଇକି ଅଛି, ଦେଖନ୍ତୁ ଭାଇ, କେଉଁ ଭଳିଆ ଗୁଣ୍ଡ ହେଇକି ଅଛି ଦେଖନ୍ତୁ ଭାଇ, ଦେଖନ୍ତୁ, ଦେଖ ୟାର ଅବସ୍ଥା କ'ଣ ହେଇକି ଅଛି, ଦେଖ ୟାର ଅବସ୍ଥା କ'ଣ ହେଇକି ଅଛି। ମୁଁ ଏଠି ଖାଉଛି, ଲିଫ୍ଟ ମାଗିବା ପାଇଁ ଅପେକ୍ଷା କରୁଛି, ଏମିତି ନାହିଁ କି ଖାଇବା ପାଇଁ ଅପେକ୍ଷା କରୁଛି। କେଉଁ ଗାଡ଼ି ଆସିଲେ ମୁଁ ଲିଫ୍ଟ ବି ମାଗିବି। ପୁରା ଗୁଣ୍ଡ ହେଇକି ଅଛି।
ତା ସହିତ କିଛି ଭାଇମାନେ ସବୁ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲେ। ସେ ମୋତେ ଏଇ କୋଲ୍ଡ ଡ୍ରିଙ୍କସଟା 2 ଦିନ ହେଲାଣି ଦେଇଥିଲେ, ବଲାଙ୍ଗୀରରେ ଜଣେ ଭାଇ ଦେଇଥିଲେ, ବ୍ୟାଗ୍ରେ ହିଁ ପଡ଼ିଥିଲା। ବର୍ତ୍ତମାନ ଯେହେତୁ ଯେତେବେଳେ ଭୋକ ଲାଗେ ସେତେବେଳେ ବିସ୍କେଟ୍ ମିକ୍ସଚର ସବୁ ଖାଲି ହେଇଯାଏ। ଭାଇ, ଆଗକୁ ଯିବ, ଆଗକୁ ଯିବ, ଆଗକୁ ଯିବେ? ଟିକେ ସାଇଡ଼୍ କରିଦେବେ। ଆକ୍ଚୁଆଲି ମୁଁ ଲୋକଙ୍କୁ ଲିଫ୍ଟ ମାଗି ଯାତ୍ରା କରୁଛି, ତ ମୋତେ ଟିକେ ଛାଡ଼ିଦେବେ ଯେଉଁ ପର୍ଯ୍ୟନ୍ତ ଯିବେ।
ହରିଶଙ୍କର।
କୋଉଠି?
ହରିଶଙ୍କର।
ହରିଶଙ୍କର। ହରିଶଙ୍କର ତ ଏପଟେ। ନାଇଁ, ତମେ ଆଗକୁ ଯିବ ତ? ମୋତେ ଆଗକୁ ହିଁ ଯିବାର ଅଛି, ହରିଶଙ୍କର ନାହିଁ, ମୋତେ ଇଆଡ଼େ ହିଁ ଯିବାର ଅଛି।
ହରିଶଙ୍କର ଯିବୁ ସେ ରାସ୍ତା କି ଆମେ
ହରିଶଙ୍କର ତ ଇଆଡ଼େ। ତମେ କୁଆଡ଼େ ଯିବ?
ବୋଲୁଛନ୍ ଯେ।
ହରିଶଙ୍କର ଯିବ? ହରିଶଙ୍କର ଇଆଡ଼େ।
ହେନ ଗୁନ୍ଦଲା ଯାଇଛ।
ହଁ, ହରିଶଙ୍କର ଇଆଡ଼େ। ହଉ, ଠିକ୍ ଅଛି, ଯାଅ ହେଲା। ହରିଶଙ୍କର ଯିବେ ଯଦି ଏପଟେ ଟର୍ନ କରିଦିଅ। ମୁଁ ତାଙ୍କୁ ଲିଫ୍ଟ ମାଗିକି ତାଙ୍କର ଗୋଟେ ହେଲ୍ପ ହେଇଗଲା, ନହେଲେ ସେମାନେ ଅଲଗା ଅପୋଜିଟ୍ ଡିରେକ୍ସନରେ ପଳେଇଥାନ୍ତେ। ଇଏ ଯେଉଁ ଭାଇ ଆସୁଛନ୍ତି, ତାଙ୍କୁ ଦେଖିବା, ଟ୍ରାଏ କରିବା। ଭାଇ, ଆଗକୁ ଯିବ? ଭାଇ ଆମର ପଳେଇଗଲେ। ଆଚ୍ଛା, ଏଇଥିରେ ଏଇଟା କ'ଣ ଜାଗା ହବ ଏଥିରେ?
ତିନି ଜଣ, କେତେ ଜଣ ତୁମେ?
ମୁଁ ଏକା ହିଁ।
ଚାଲ ଯିମା, ଆରାମସେ ହେବା।
ଆଚ୍ଛା, ଖପରାଖୋଲ ଯିବ ତ? ଚାଲ, ଟିକେ ହାଇ କରିଦିଅ ଭାଇ। ଆପଣଙ୍କ ନାଁଟା? ବୋଲ ବମ୍, ହର ହର ମହା। ଆପଣଙ୍କ ନାଁଟା ଭାଇ?
ଉମାକାନ୍ତ।
ଉମାକାନ୍ତ ଭାଇ। ତ ମୁଁ ଏଇଠି ଜଷ୍ଟ ଲିଫ୍ଟ, ଓକେ, ମୁଁ ଏଇଠି ଜଷ୍ଟ ଲିଫ୍ଟ ମାଗିବା ପାଇଁ ଠିଆ ହେଇଛି ଆଉ କିଛି ଲୋକଙ୍କୁ ଲିଫ୍ଟ ମାଗୁଛି, ବାକି ତ ଲିଫ୍ଟ ତ ମିଳୁନି ହେଲେ ଏଇ ରାସ୍ତାରେ। କିନ୍ତୁ ଭାଇମାନେ ଡବଲ ଯାଉଛନ୍ତି, ତାପରେ ବି ଲିଫ୍ଟ ଦେଉଛନ୍ତି। Thank you ଭାଇ, ଆପଣଙ୍କର ଭଳିଆ ଦିଲ୍ ଥିବା ଦରକାର। ଚାଲ ଭାଇ, ଭାଇଙ୍କ ଗାଡ଼ିରେ ବସି ଆମେ ଯାଇ ପହଞ୍ଚିବା ସିଧା କୋଉଠି? ଖପରାଖୋଲରେ। ଭାଇମାନଙ୍କ ଗାଡ଼ିରେ ବସି କିଛି ବାଟ ଆସିଲା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛନ୍ତି ଖପରାଖୋଲରେ। ଆଉ ଏଇ ଜାଗାକୁ ଆସି ପହଞ୍ଚିଲା ପରେ ଗୋଟେ ଗୀତ ମନକୁ ଆସି ପହଞ୍ଚି ଯାଇଛି। କ'ଣ ଭାଇ? ମୁଁ ସୁନ୍ଦରୀ ଗୋଲାପ ଫୁଲ, ମତେ ରସିଆ ମାଗୁଛି ଗେଲ, ଯିଏ ଆସି ବୁଲେଇ ନବ ଖପରାଖୋଲ, ଜଲ୍ଦି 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 ପଟପଟିଆରେ ପକେଇ ତେଲ। ଦେଖ, ଆସିଯାଅ ଭାଇ, କାହାକୁ ଯଦି ଖପରାଖୋଲ ବୁଲେଇବାର ଅଛି ଆସିଯାଅ। କିନ୍ତୁ ଆମ ପାଖରେ ବୁଲେଟରେ ନାହିଁ, ଆମ ପାଖରେ ଅଛି ଏଇଟା ପେସନ୍ ପ୍ରୋ। ପେସନ୍ ପ୍ରୋରେ ତ ଯଦି ଆପଣଙ୍କୁ ଖପରାଖୋଲ ବୁଲେଇବାର ଅଛି, ଭାଇଙ୍କୁ କନେକ୍ଟ କରିବ। ହେଲା।
ପାଖର ଗାଁର ଖପରା।
ଯିଏ ଆସି ବୁଲେଇ ନବ। ଭାଇ, ଦେଖିଦିଅ, ଭାଇମାନେ ମୋତେ ଏଇଠି ନେଇ ଆସିଗଲେ, ବହୁତ ବଢ଼ିଆ ଲାଗିଲା ଭାଇ। Thank you so much ଭାଇ, दिल से love you, I love Khaprakhol. ଭାଇମାନଙ୍କ ଗାଡ଼ିରେ ବସି ଆମେ ତ ଆସି ପହଞ୍ଚି ଯାଇଥିଲେ ଖପରାଖୋଲ ପାଖକୁ। ଆଉ ଏଇ ଜାଗାକୁ ଆସି ପହଞ୍ଚିଲା ପରେ ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଥିଲା 2ଟା 36, ଆଉ ଖାଇବା ପାଇଁ କିଛି ବ୍ୟବସ୍ଥା ହେଇନଥିଲା, ତ ସେଥିପାଇଁ ମୁଁ ଗୋଟେ ହୋଟେଲକୁ ଆସି ପହଞ୍ଚିଗଲି। ଆଉ ଆଜିର ଖାଇବାର ଅଛି ଗୋଟେ ଭେଜ୍ ମିଲ୍, ଯେଉଁଥିରେ କି ଆମକୁ ମିଳିଯାଇଛି ଭାତ, ଡାଲି, ତା ସହିତ ଟିକେ ମିକ୍ସ ତରକାରୀ ଅଛି, ବାକି ପାମ୍ପଡ଼ ଟିକେ ମିଳିଛି ଆଉ ପିଆଜ ଟିକେ ମିଳିଛି, ଯାହାର ପ୍ରାଇସ୍ ରହୁଛି ପର୍ ପ୍ଲେଟ୍ 80 ଟଙ୍କା। ଶାନ୍ତିରେ ଟିକେ ଖାଇଦେବା। ଖାଇସାରିବା ପରେ ଆମକୁ ଆମର ହିଚାଇକ୍ ଜର୍ଣ୍ଣିକୁ ମଧ୍ୟ କଣ୍ଟିନ୍ୟୁ କରିବାର ଅଛି, କାହିଁକିନା ମୁଁ ଏବେ ଯେଉଁ ଜାଗାରେ ଅଛି ଏଇଠୁ ଆମକୁ ଆହୁରି 80 କିଲୋମିଟର ଯିବା ପାଇଁ ପଡ଼ିବ। 80 କିଲୋମିଟର ଗଲେ ଆମେ ଆମର ହିଚାଇକ୍ ଜର୍ଣ୍ଣିକୁ, ମାନେ ଆମର ନୂଆପଡ଼ାରେ ଆମର ଡେଷ୍ଟିନେସନରେ ଆମେ ପହଞ୍ଚି ପାରିବା। ଆଉ ଟାଇମ୍ ଯେହେତୁ 3ଟା ପାଖାପାଖି ହେଇଗଲାଣି, 80 କିଲୋମିଟର ହିଚାଇକ୍ କରିବାଟା ମେ ବି ମୋ ପାଇଁ ଟିକେ ଚ୍ୟାଲେଞ୍ଜେସ୍ ହେଇପାରେ, ବଟ୍ ଦେଖିବା କ'ଣ ହେଉଛି। ଜଣେ ଭାଇ ବାଇକ୍ରେ ଆସୁଛନ୍ତି। ଭାଇ, ଆଗକୁ ଯିବ, ଆଗକୁ ଯିବ? ଫାଇନାଲି ମିଳିଯାଉଛି, ଫାଇନାଲି ମିଳିଯାଉଛି। ଆକ୍ଚୁଆଲି ଭାଇ, ମୁଁ ଏମିତି ଲୋକମାନଙ୍କୁ ଲିଫ୍ଟ ମାଗିକି ଯାତ୍ରା କରୁଛି, ତ ମୋତେ ଏଇ ରାସ୍ତାରେ ଟିକେ ସିଧା ଯିବାର ଅଛି, ତ ଆପଣ ଯେଉଁ ପର୍ଯ୍ୟନ୍ତ ଯିବେ ସେ ପର୍ଯ୍ୟନ୍ତ ଛାଡ଼ିଦେବେ। ଓକେ, ଚାଲ, ନାଇସ୍ ଟୁ ମିଟ୍। ଆପଣଙ୍କ ନାଁଟା? ଓକେ, ଟିକେ ହାଇ କରିଦିଅ ସେପଟେ। ଗୋଟେ ମିନିଟ୍। ତ ଫାଇନାଲି ଜଣେ ଭାଇଙ୍କର ବାଇକ୍ରେ ଆମକୁ ଲିଫ୍ଟ ମିଳିଯାଉଛି। ଚାଲନ୍ତୁ ଦେଖିବା କି ଆମେ ଭାଇଙ୍କ ବାଇକ୍ରେ ବସି କେତେ ଦୂର ଯାଇପାରୁଛନ୍ତି ଏଇ ଲିଫ୍ଟରେ। ଚାଲ ଦା, ଚାଲ। Thank you. ଚାଲ, ଆରାମସେ ଚାଲ। ଗାଡ଼ି ଷ୍ଟାର୍ଟ ହେଇଗଲା। ଖପରାଖୋଲରୁ ଆମେ ବାହାରିଲେ, ପଟପଟିଆରେ ତେଲ ପକେଇକିରି ଖପରାଖୋଲ ବୁଲିବା ପାଇଁ ବାହାରିଲେ। क्या बात है ଭାଇ! ଦାଦା, ଆପଣଙ୍କ ଘରଟା କୋଉଠି? ଲାଠୋର। ଆରେ ବାह, ଲାଠୋର, ଲାଠୋର। ଏବେ କ'ଣ ଲାଠୋର ଯାଉଛନ୍ତି? क्या बात है ଭାଇ, क्या बात है! ଲାଠୋର ଯାଉଛନ୍ତି, 20 କିଲୋମିଟର ଲିଫ୍ଟ ମିଳିଗଲା। Thank you ଦା, thank you. ଇଏ ହେ, ଫାଇନାଲି ଖପରାଖୋଲରୁ ବୁଲେଟରେ ନ ଯାଇକି ଆମେ ଯାଉଛନ୍ତି ଗୋଟେ ସ୍ପ୍ଲେଣ୍ଡର ନା HF ଡିଲକ୍ସ। HF ଡିଲକ୍ସରେ ଆମେ ଯାଉଛୁ। ଖପରାଖୋଲ ବୁଲାବୁଲି ସରିଲା, HF ଡିଲକ୍ସରେ ଆମେ ଯାଉଛୁ ଲାଠୋର।
ଚାଲ ଭାଇ, ବହୁତ ବହୁତ ଧନ୍ୟବାଦ, thank you so much. ଆପଣଙ୍କ ସହିତ ଆମେ ଆସି ପହଞ୍ଚିଗଲେ ଲାଠୋରରେ। ଗୋଟେ 15ରୁ 20 କିଲୋମିଟର ଆମେ ଆସିଲେ ନା? 15ରୁ 20, 25 କିଲୋମିଟର ଆସିଲେ। ଚାଲ, 25 କିଲୋମିଟର ଭାଇଙ୍କ ସହିତ ଆସିଲା ପରେ ଆମେ ଆସି ପହଞ୍ଚିଗଲେ ଲାଠୋରରେ। ଆଉ ଏଇଠୁ ଆମର ନୂଆପଡ଼ା ଡିଷ୍ଟାନ୍ସ ହେଉଛି ଆଉ 40 କିଲୋମିଟର। ହଉ, thank you ଦା। ହଁ, ଜଣେ ଦାଦା ଆସୁଛନ୍। ଦାଦା, ଆଗେ ଯାଉଛନ୍? ଚାଲ, ଦାଦା ବି ପଳେଇଗଲେ। ମୁଁ ଏବେ ଅଛି ଲାଠୋରରେ ଆଉ କିଛି ଭାଇମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ। ତାପରେ ବର୍ତ୍ତମାନ ଆମେ ଏବେ ଏଇ ରାସ୍ତାରେ ଆମକୁ 40 କିଲୋମିଟର ଯିବା ପାଇଁ ପଡ଼ିବ। ମୋତେ ଲାଗୁଛି ଏଇଟା ତ ହାଇୱେ ତ ନୁହଁ, ବଟ୍ ଏଇଭଳିଆ ରାସ୍ତା ଅଛି। I Hope କି ମିଳିଯିବ। ଟାଇମ୍ ହେଇଛି 4:20। ଦେଖାଯାଉ କ'ଣ ହେଉଛି। ଆପଣଙ୍କୁ କ'ଣ ଲାଗୁଛି? 4:30 ହେଇଛି, 40 କିଲୋମିଟର ମୁଁ କଭର୍ କରିପାରିବି? କାହିଁକିନା ନୂଆପଡ଼ା ପହଞ୍ଚିଲେ ମେ ବି ଟିକେ ରହିବା ପାଇଁ ବ୍ୟବସ୍ଥା ହେଇପାରିବ, ନହେଲେ ରାସ୍ତାରେ କେଉଁଠି ପେଟ୍ରୋଲ ପମ୍ପ ଏସବୁ ଦେଖିବା ପାଇଁ ପଡ଼ିବ। ଏତେ 4ଟାରୁ ଏତେ ଟେନସନ୍ ନେଇକି କ'ଣ କରିବ ଭାଇ? ରହିବା ଖାଇବାର ବ୍ୟବସ୍ଥା ତ ମାନେ ଚାଲ, ଟେନସନ୍ ହିଁ ନାହିଁ। ଆଉ ରହିଲା ଖାଇବା କଥା ଭାଇ, ଆଜି ତ ମୋତେ ପେ କରିବା ପାଇଁ ପଡ଼ିଲା 80 ରୁପିସ୍। ତ ସବୁଦିନ ଆମର ମାନେ ଲାଇକ୍ ସବୁ କିଛି ହୁଏନି। ଆଉ ଏଇ ଯେଉଁ 80 ଟଙ୍କା ଆମେ ପେ କଲେ, ଏଇଟା ବି ଆମକୁ କିଛି ଲୋକ ଆମକୁ ହେଲ୍ପ କରିଥିଲେ, ତ ସେଇ ପଇସାରେ ଆମର ଖାଇବା ବ୍ୟବସ୍ଥା ହେଇଗଲା। ଆଉ ଯଦି ଆପଣମାନେ ବି ମୋତେ କିଛି ଲାଇକ୍ ଖାଇବା ପାଇଁ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, କରିଦେବେ, କାହିଁକିନା ଭାଇ ସବୁବେଳେ ଫ୍ରିରେ ହୁଏନି। ଆପଣମାନଙ୍କର ଟିକେ ସାହାଯ୍ୟ ସପୋର୍ଟ ଦରକାର। ହେଇଯିବ। ପିକଅପ୍ ଗୁଡ଼ା ତ ଆସୁଛି, କିନ୍ତୁ ଏଇ ପିକଅପ୍ ଗୁଡ଼ାରେ ସବୁ ବୋଲବମ୍ ଭକ୍ତମାନେ ସବୁ ବସିକି ଯାଉଛନ୍ତି, ତ ସେଇଥିପାଇଁ ନାହିଁ। ଆଉ ଗୋଟେ ବସ୍ ଆସୁଛି। ଏଇ ବସ୍ଟାକୁ ଆମେ ଫେରେଇଥିଲେ ଖପ୍ରାଖୋଲ ପାଖରେ, ଏଇ ବସ୍ଟା ହିଁ ଯାଉଥିଲା। ଦେଖିବା, ଆଉ ଜଣେ ଭାଇ ଆସୁଛନ୍ତି ବାଇକ୍ରେ। ଭାଇ, ଆଗେ ଯାଉଛନ୍? ଆଗେ ଯିବ? ଟିକେ ଛାଡ଼ିଦେବ। ଆକ୍ଚୁଆଲି ଭାଇ, ମୁଁ ଲୋକମାନଙ୍କୁ ଲିଫ୍ଟ ନେଇକି ଯାତ୍ରା କରୁଛି, ମତଲବ କି ଲିଫ୍ଟ ମାଗି ଯାତ୍ରା କରୁଛି। ଆପଣ ଯେଉଁ ପର୍ଯ୍ୟନ୍ତ ଯିବେ ସେ ପର୍ଯ୍ୟନ୍ତ ଛାଡ଼ିଦେବେ। ଆପଣଙ୍କ ନାଁଟା?
ଅସୀମ ମେହେର।
ଏପଟେ ଟିକେ ହାଇ କରିଦିଅ।
ହାଏ।
ଚାଲ, ଆମର ଅସୀମ ଭାଇଙ୍କ ସହିତ ଗୋଟେ ଲିଫ୍ଟ ମିଳିଯାଉଛି। ଦେଖିବା କି ଆମେ ଅସୀମ ଭାଇଙ୍କ ସହିତ କେତେ ଦୂର ଯାଇପାରୁଛନ୍ତି ଏଇ ଲିଫ୍ଟରେ। ଚଲୋ ଭାଇ, thank you so much brother. ଚାଲନ୍ତୁ, ଆମର ଭାଇଙ୍କ ସହିତ ମିଳିଗଲା, ବହୁତ ଖୁସି ଲାଗିଲା। ମୁଁ ଆସିଛି ଆଜ୍ଞା ଗଞ୍ଜାମରୁ। ଗଞ୍ଜାମ ଜାଣିଛନ୍ତି ତ? ହଁ, ଗଞ୍ଜାମରୁ ଆସିଛି। ଗଞ୍ଜାମରୁ ପୁରା ବର୍ତ୍ତମାନ ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା କରୁଛି। ଏମିତି ଲାଇକ୍ ଏବେ ଯେମିତି ଆପଣ ଲିଫ୍ଟ ଦେଲେ, ସେଇଭଳିଆ ଲୋକମାନଙ୍କଠୁ ଲିଫ୍ଟ ନେଇ ନେଇ। ତ ଆପଣଙ୍କର ଡେଷ୍ଟିନେସନ୍ ମନେକର 5 କିଲୋମିଟର ହଉ ୟା ଫିର୍ 1 କିଲୋମିଟର ହଉ, ଯେଉଁଠି ଗଲେ, ମାନେ ଏମିତି ନାହିଁ କି 500 ମିଟର, ଯେତିକି ଯାହା ଗଲେ, ଯେଉଁ ପର୍ଯ୍ୟନ୍ତ ଗଲେ ସେଇ ପର୍ଯ୍ୟନ୍ତ ଛାଡ଼ିଦେବେ। ସେଇଟା ହେଉଛି ଆମେ ଗୋଟେ ଲିଫ୍ଟ ନେଇକି ଆସିଗଲେ କି ଭାଇ ଅସୀମ ଭାଇଙ୍କ ସହିତ ଲିଫ୍ଟ ମିଳିଗଲା ନା। Thank you bro, thank you ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ମୁଁ 200ରୁ 300 ମିଟର ଆସିଗଲି, ବହୁତ ଖୁସି ଲାଗିଲା। Thank you.
Welcome.
ଚାଲ, ଆମେ ଭାଇଙ୍କ ସହିତ 200ରୁ 300 ମିଟର ଆସିଗଲେ। ଭାଇ ଏଇଠି ରହିବେ ବୋଲି କହିଲେ। ମୁଁ କହିଲି ଭାଇ 200 ମିଟର ବି ଦିଅ, ଆମର ଖୁସି ଲାଗିଲା କି ଆପଣ ଆମ ପାଇଁ ଗାଡ଼ି ତ ରଖିଲେ ନା, ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ। ଚାଲନ୍ତୁ, ଏଇ ରାସ୍ତାରେ ମୋତେ ଏବେ ଆଗକୁ ଯିବା ପାଇଁ ପଡ଼ିବ। ଆଉ ଏଇଭଳିଆ ରାସ୍ତା ଅଛି। ଚାଲ ଦେଖିବା, ପୁଣି ଆଉ ଗୋଟେ ଲିଫ୍ଟ ନେବା ପାଇଁ ଆମେ ଟ୍ରାଏ କରିବା। ଜଣେ ମଉସା ଆସୁଛନ୍ତି। ଭାଇ, ଆଗକୁ ଯିବ? ଓକେ ଓକେ, ଭାଇ ବି ଆମର ପଳେଇଗଲେ। ଠିକ୍ ଅଛି। ଜଣେ ମଉସା ଆସୁଛନ୍ତି। ମଉସା, ଆଗକୁ ଯିବ? ଆଗକୁ ଯିବ? ଆଚ୍ଛା, ମଉସା ବି ଆଗକୁ ହଁ କଲେ, ଏଇଠିକି ଯିବି ବୋଲି କହି ସେ ପଳେଇଗଲେ। ଓକେ, ଡନ୍ ଡନ୍। ଜଣେ ମଉସା ଆସୁଛନ୍। ଆଗେ ଯାଉ ଏ ଭାଇ, ଆଗକୁ ଯିବ? ଭାଇ ଆଗକୁ ଯିବ ବୋଲି ହଁ କଲେ, ସେ ପଳେଇଗଲେ। ଗଜବ ହେ ଭାଇ, ଗଜବ ହେ। ବଟ୍ କିଛି କଥା ନାହିଁ। ଆଗେ ଯାଉଛନ୍? ଭାଇ ବି ପଳେଇଗଲେ। ଭାଇ, ବହୁତ ବହୁତ ଧନ୍ୟବାଦ, thank you so much. ଆପଣଙ୍କ ନାଁଟା କ'ଣ କହିଥିଲେ?
ନୀଳାମ୍ବର ସାର୍।
ନୀଳାମ୍ବର ଭାଇ। ଆଉ ଏଇ ଜାଗାର ନାଁଟା?
ଏଇଟା ଉଦ୍ୟାନବନ୍ଧ।
ଉଦ୍ୟାନବନ୍ଧ। ଆଚ୍ଛା, ହଉ, thank you. ଆପଣଙ୍କ ସହିତ ଗୋଟେ 15ରୁ 20 କିଲୋମିଟର ମୁଁ ଆସିଗଲି।
ହଁ।
ହଉ, thank you. ହଁ, ଯାହା ହଉ।
ଆପଣଙ୍କ ସାଥିରେ ବହୁତ ଭଲ ଲାଗିଲା।
ଯାହା ହଉ, ମୋତେ ବହୁତ ବଢ଼ିଆ ଲାଗିଲା ଭାଇ। ଆପଣ ବର୍ଷାରେ ମୋତେ ଲିଫ୍ଟ ଦେଲେ ଆଉ ଏଇ ପର୍ଯ୍ୟନ୍ତ ନେଇକି ଆସିଗଲେ। ହଉ, ସେଫଲି ଯିବା। Thank you. ତ ଆମେ ଭାଇଙ୍କ ଗାଡ଼ିରେ ବସି ଆସି ତ ପହଞ୍ଚିଗଲେ ଉଦ୍ୟାନ ବନ୍ଧ ପାଖରେ। ତ ଏଇଠୁ ଆହୁରି ଆମକୁ ସେଇ 30ରୁ 35 କିଲୋମିଟର ଯିବା ପାଇଁ ପଡ଼ିବ। ତ ଆଜି ଆମେ ଦେଖିବା, ଯଦି 35 କିଲୋମିଟର ହେବ ଦେନ୍ ଆମେ କରିବା, ନହେଲେ ଏଇ ଯେଉଁ ଉଦ୍ୟାନ ବନ୍ଧ ସିଟିଟା ଅଛି, ଏଇ ସିଟି ପାଖାପାଖି ଯଦି କେଉଁଠି ଲାଇକ୍ ରହିବା ପାଇଁ ଯଦି କିଛି ବ୍ୟବସ୍ଥା ହେଇଯାଉଛି, ଦେନ୍ ସେଠି ଆମେ ରହିବା ପାଇଁ ବ୍ୟବସ୍ଥା କରିବା। ନହେଲେ ଆଗକୁ ଦେଖିବା କି ଆଗକୁ ଯଦି ପେଟ୍ରୋଲ ପମ୍ପ ଥିବ। ଆଉ ପେଟ୍ରୋଲ ପମ୍ପରେ ରହିଲେ ଆଜି ତ ପ୍ରୋବ୍ଲେମ୍ ନାହିଁ, କିନ୍ତୁ କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ଯେ ପ୍ରୋବ୍ଲେମ୍ ହେଉଛି ଏହା କି ବର୍ଷା ହେଉଛି ଭାଇ। ଆମେ ଆସି ପହଞ୍ଚି ଯାଇଥିଲେ ଉଦ୍ୟାନ ବନ୍ଧ ପାଖରେ, ଆଉ ସେଇ ମାର୍କେଟ ପାଖରୁ କିଛି ବାଟ ଚାଲି ଚାଲି ଆସୁଛନ୍ତି। ଆଉ ରହିବା ପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ଯାଉଥିଲେ ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖକୁ। ଦେଖନ୍ତୁ, ସାମ୍ନାରେ ଅଛି। ମୁଁ ଯିବା ରାସ୍ତାରେ କିଛି ଭାଇମାନେ ଦେଖାହେଲେ, ଆଉ ସେମାନେ ମୋତେ ପଚରା ପଚରି କଲା ପରେ ମୁଁ ତାଙ୍କୁ କହିଲି କି ମୁଁ ପେଟ୍ରୋଲ ପମ୍ପରେ ରହିବା ପାଇଁ ବ୍ୟବସ୍ଥା କରୁଛି। ଭାଇ ବର୍ତ୍ତମାନ ତାଙ୍କ ଘରକୁ ସେ ଇନଭାଇଟ୍ କରୁଛନ୍ତି। ଭାଇ, ଆପଣଙ୍କ ନାଁଟା?
ଅରୁଣ ମାଝୀ।
ଭାଇ, ବହୁତ ବହୁତ ଧନ୍ୟବାଦ, thank you ଆପଣମାନେ ଏମିତି ସାହାଯ୍ୟ କରିଥିବାରୁ। ଆଣ୍ଡ ଭାଇ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଯିବା ଆଜି ଭାଇଙ୍କ ସହିତ, ଆଜି ଷ୍ଟେ କରିବା। ଗାଁଟା କେତେ ସୁନ୍ଦର ହେଇଛି ନା? ଏ ଗାଁର ନାଁଟା କ'ଣ? ଓକେ, ଚାଲ। ଆଚ୍ଛା, ଏଇଟା ଆମର ରହିବା ଜାଗା। ଏତେ ସୁନ୍ଦର ଜାଗା ଅଛି, ଭାଇ କହୁଛନ୍ତି ଆମର ଭଲ ଘର ନାହିଁ। କ୍ୟା ବାତ ହେ! ଚାଲ ଭାଇ, ଚାଲ। ନୂଆପଡ଼ା ଯିବା ରାସ୍ତାରେ ଜଣେ ଭାଇଙ୍କ ସହିତ ଦେଖା ହେଇଥିଲା, ଆଉ ଯେଉଁ ଭାଇଙ୍କ ସହିତ ଆମେ ଆସି ପହଞ୍ଚିଥିଲେ ଭାଇଙ୍କ ଘରକୁ। ଆଉ ଭାଇଙ୍କ ଘରୁ ଆସି ପହଞ୍ଚୁ ପହଞ୍ଚୁ ମୁଁ ଭାଇ ଶାନ୍ତିରେ ଶୋଇ ପଡ଼ିଥିଲି। ନା ଭିଡ଼ିଓ ସୁଟ୍ କରିଥିଲି, ନା ଫ୍ରେଶ୍ ହେଇଥିଲି, କିଛି ନାହିଁ, ଶାନ୍ତିରେ ଶୋଇ ପଡ଼ିଥିଲି। କାହିଁକିନା ୟା ପୂର୍ବ ରାତିର କଥା ଯଦି ଦେଖିଥିବେ, ମୁଁ ଯେତେବେଳେ ହରିଶଙ୍କରରେ ନାଇଟ୍ ଷ୍ଟେ କରିଥିଲି, କ୍ୟାମ୍ପ ଲଗାଇଥିଲି, ଭାଇ ଟୋଟାଲି ଶୋଇନଥିଲି। 4ଟା ବେଳେ ଶୋଇଥିଲି, ପୁଣି 2-4 ଘଣ୍ଟାରେ ଉଠି ଯାଇଥିଲି। ଆଉ ଏଇଠିକି ଆସିଲା ପରେ ବଡ଼ି ଏତେ ଜୋରରେ ପେନ୍ ହେଉଥିଲା, ଏତେ ଜୋରରେ ପେନ୍ ହେଉଥିଲା, ଯେଉଁଥିରେ ଫଳରେ ମାନେ ଆସୁ ଆସୁ ହିଁ ନିଦ ହେଇଯାଇଥିଲା, ଶୋଇପଡ଼ିଥିଲି। ଆସୁ ଆସୁ ନିଦ ହେବାର କାରଣ ହେଉଛି, ଦେଖନ୍ତୁ ଏଇଠି ଗୋଟେ ଖଟିଆ ପଡ଼ିଛି, ଏଇଟା ମୋତେ ଭାଇ ଦେଖାଇ ଦେଇଥିଲେ। ତ ମୋତେ କହିଲେ କି ଦେବ ଭାଇ, ତୁମେ ଏଇଠି ଆଜି ରହିଯିବ। ତ ଖଟିଆଟା ଦେଖୁଥିବ, ମୋର ବ୍ୟାଗ୍ଟାକୁ ମୁଁ ଏଇଠି ହିଁ ରଖିଦେଲି। ତାପରେ ଭାଇ ଶୋଇବା ପାଇଁ ବ୍ୟବସ୍ଥା କରି ସେଥିରେ ହିଁ ଶୋଇପଡ଼ିଥିଲି। ପାଖାପାଖି 2 ଘଣ୍ଟା ପରେ ଉଠିଲି। ନିଦ ଯେତେବେଳେ ଭାଙ୍ଗିଲା, କଲ୍ ଆସିଥିଲା ବହୁତ ସାରା ଲୋକମାନଙ୍କର, ତା ସହିତ ଆମ ସାର୍ଙ୍କର ବି କଲ୍ ଆସିଥିଲା, କିନ୍ତୁ ମୁଁ କାହାକୁ ବି ରେସ୍ପନ୍ସ କରିପାରିନଥିଲି। ଆଉ ବହୁତ ସାରା ଭାଇମାନଙ୍କର ମେସେଜ୍ ବି ଆସିଥିଲା କି କାହିଁକିନା ମୁଁ ନୂଆପଡ଼ା ଯେହେତୁ ଆସିଛି, ନୂଆପଡ଼ାର ବହୁତ ସାରା କ୍ରିଏଟର୍ ଭାଇମାନେ ଅଛନ୍ତି ଯେଉଁମାନେ ମେସେଜ୍ କରିଥିଲେ। ତାପରେ ମୁଁ ସମସ୍ତଙ୍କୁ ଗୋଟେ ଗୋଟେ କରି ରେସ୍ପନ୍ସ କଲି। ଆଉ ସେତିକି ଭିତରେ ଆମେ ଯେଉଁ ଭାଇଙ୍କ ଘରକୁ ଆସିଥିଲେ, ସେ ଆମ ପାଇଁ ରାତିର ଡିନର ମଧ୍ୟ ବ୍ୟବସ୍ଥା କରିଦେଇଥିଲେ। ମୁଁ ଯାଇଥିଲି ବର୍ତ୍ତମାନ ଭାଇଙ୍କ ଘରକୁ, ରାତିର ମାନେ ଡିନର କରିଦେଲି। ଭାଇଙ୍କର ଏଇଟା ହେଉଛି କନଷ୍ଟ୍ରକ୍ସନ୍ ଘରଟା। ତାଙ୍କର ଦୁଇଟା ଘର ଅଛି, ଗୋଟେ ପୁରୁଣା ଘର ସେମାନେ ରହୁଛନ୍ତି, ଏଇଟା ତାଙ୍କର ନୂଆ ଘର, ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଚାଲିଛି, ଏଇଭଳିଆ କିଛି ଅଛି। ଆଉ ମୋତେ କହିଲେ କି ଏଇଠି ହେଇଯିବ ତ? ମୁଁ କହିଲି ଭାଇ, ମୁଁ ବାହାରେ ବର୍ଷାରେ ଶୋଇଥାନ୍ତି, ତାଠୁ ଭଲ ଆପଣ ଗୋଟେ ଛାତ ଘର ଦେଲେ ୟାଠୁ ବଡ଼ ଆଉ କ'ଣ ହେଇପାରିବ? ତ ଆଜିର ଷ୍ଟେଟା କିଛି ଏଇଭଳିଆ ହେଉଛି। ବାକି ଷ୍ଟେ ପାଇଁ ତ ଆରେଞ୍ଜ ହେଇଗଲା, ରହିବା ପାଇଁ ତ ମାନେ ଖାଇବା ପାଇଁ ତ ଆରେଞ୍ଜ ହେଇଗଲା। ଆଣ୍ଡ ଆପଣମାନେ ତ ଦେଖିଲେ କି ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଯେମିତି ଆଜି ଆମେ ହରିଶଙ୍କର ପାଖରୁ 100 କିଲୋମିଟର ସମଥିଙ୍ଗ ହିଚାଇ କରି ନୂଆପଡ଼ା ଡିଷ୍ଟ୍ରିକ୍ଟକୁ ଏଣ୍ଟର କରିଦେଲେ। ଆଉ ବଲାଙ୍ଗୀରର ଆଉ ଗୋଟେ ସୁନ୍ଦର ଜାଗା ରହିଯାଇଛି, ଯେଉଁଟାକି ଆମେ ଯେତେବେଳେ କଳାହାଣ୍ଡି ରୁଟ୍ରେ ଯିବା ଭବାନୀପାଟଣା, ସେତେବେଳେ ଯିବା। ସେଇ ଜାଗାର ନାଁ ହେଉଛି 64 ଯୋଗିନୀ ମନ୍ଦିର। ସେଟା ଆମେ ଯିବା, କିନ୍ତୁ ଏଇସବୁ ଜାଗାକୁ ବୁଲାବୁଲି କରିବା ପରେ। ଆଉ ଦେଖା ହେବ କାଲିର ଭିଡ଼ିଓରେ ନୂଆପଡ଼ାର କିଛି ସୁନ୍ଦର ଟୁରିଷ୍ଟ ପ୍ଲେସ୍, ସୁନ୍ଦର ଲୋକଙ୍କ ସହିତ, ସୁନ୍ଦର ଏରିଆ ସହିତ। ତ ଦେଖା ହେବ କାଲିର ଭିଡ଼ିଓରେ। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଠେଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।